Hello friends, welcome to our channel Techobal. ତ ସାଙ୍ଗମାନେ, ସର୍ବପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ ଏବଂ ଆଶା କରୁଛି କି ବହୁତ ବଢ଼ିଆ ସେ ଥିବେ ଏବଂ ଆପଣଙ୍କର ପଢ଼ାପଢ଼ି ଏକଦମ ଭଲସେ ଚାଲିଥିବ। ଓକେ, ତ ଆମେ ଯେଉଁ ଜୋଗ୍ରାଫି ପାର୍ଟ ଦେଖୁଥିଲେ, ତ ଜୋଗ୍ରାଫି ପାର୍ଟରେ ଆପଣ ଜାଣିଥିବେ ଆର୍ଥ ଆଣ୍ଡ ଷ୍ଟ୍ରକ୍ଚର ମୁଁ କମ୍ପ୍ଲିଟ୍ କରିସାରିଛି। ଓକେ, ଆଜ୍ଞା କହି ରଖୁଛି, ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ବି କମ୍ପ୍ଲିଟ୍ କରିସାରିଛେ ଏବଂ କ୍ଲାଇମେଟ୍ ଏବଂ ଆଟମୋସ୍ଫିୟର ଇଏ ବି ଆମେ କମ୍ପ୍ଲିଟ୍ କରିସାରିଛେ। ଓକେ, ତାପରେ ଆଜି କ'ଣ ପଢ଼ିବା ନା କନଜରଭେସନ୍ ଅଫ୍ ନ୍ୟାଚୁରାଲ୍ ରିସୋର୍ସେସ୍, ଆମର ଯେଉଁ ଏଇ ପାର୍ଟଟା ଆଜି ଆମେ ଡିଲ୍ କରିବା। ଓକେ, ଦେନ୍ ନେକ୍ସଟ ଡେରେ ଆମର ଏନଭାଇରନମେଣ୍ଟାଲ ପ୍ରିଜର୍ଭେସନ୍ ଆଣ୍ଡ ପ୍ରୋଟେକ୍ସନ୍, ଯେମିତି ନ୍ୟାସନାଲ୍ ପାର୍କ ହଉ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ବାୟୋସ୍ଫିୟର ରିଜର୍ଭ, ତ ଇଏ ସବୁ ଆମେ ଡିସ୍କସନ୍ କରିବା ଟୁମୋରୋ ଭିଡ଼ିଓରେ। ଓକେ, ତ କାଲି ପରେ ଆମର ସକ୍ସେସଫୁଲି ଆମେ ଜୋଗ୍ରାଫି କମ୍ପ୍ଲିଟ୍ କରିବା। ଦେନ୍ ଆମେ ଯିବା କାହା ପଟେ ନା ଆମର ଇଣ୍ଡିଆନ୍ ପଲିଟି ଆଡ଼କୁ ଯିବା। ଠିକ୍ ଅଛି ସାଙ୍ଗମାନେ, ତ I think ସମସ୍ତଙ୍କୁ କ୍ଲିୟର୍ ଅଛି କ'ଣ ଆମର ପ୍ଲାନ୍ ରହିଛି। ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଆଜି ଦେଖିବା ୱିଦାଉଟ୍ ଡିଲେ। କ'ଣ କହିଛି ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଶା ସିଟି ଏକ୍ଜାମ୍ 2019ର ହିଁ ପ୍ରଶ୍ନଟିଏ। ତ ଦେଖନ୍ତୁ, ଆପଣଙ୍କ ଯେଉଁ ସିଟି ଏକ୍ଜାମ୍ରେ ଯେଉଁ କ'ଣ ରହିଲା, ଆମର ଯେଉଁ ନ୍ୟାଚୁରାଲ୍ ରିସୋର୍ସେସ୍ରୁ ବା ସମ୍ବଳରୁ ବହୁତ ସାରା କ୍ୱେଶ୍ଚନ୍ ଆସିଥାଏ। ତ କାଇଣ୍ଡଲି ସବୁ କ୍ୱେଶ୍ଚନ୍କୁ ଆପଣ ଦେଖିକରି ଯିବେ। ଓକେ, ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ପ୍ରଥମ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ପ୍ରକାର ସମ୍ବଳ ପାଇଁ ଢାଞ୍ଚା ଏବଂ ଅନୁଷ୍ଠାନ ଗୁଡ଼ିକ ସର୍ବୋତ୍ତମ ଉଦାହରଣ ଅଟେ? ଆଚ୍ଛା, କ'ଣ କହିଛି ନା structure and the institution are best example for which of the following type of resources. ଆମର ଯେଉଁ ଚାରିଟା ରିସୋର୍ସେସ୍ ଏଥିରେ ଆମର ଦତ୍ତ ଅଛି, ତ ୟା ଭିତରୁ ଆମର କେଉଁ ସମ୍ବଳ କ'ଣ କରେ ନା ଯେଉଁ ଢାଞ୍ଚା ବା ଆମର ଯେଉଁ ରହିଛି କ'ଣ ନା ଇନଷ୍ଟିଟ୍ୟୁସନ୍ ଆଉ ଷ୍ଟ୍ରକ୍ଚରକୁ ୟୁଜେସ୍ କରେ ବା ସେଇ ହିସାବରେ ହିଁ ଚାଲିଥାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ହ୍ୟୁମାନ୍ ରିସୋର୍ସେସ୍। ଓକେ, ଆପଣ ଜାଣିଥିବେ ମାନବ ସମ୍ବଳ, ସ୍କୁଲ ଟାଇମ୍ରେ ପଢ଼ିଥିବେ ମାନବ ସମ୍ବଳ। ଓକେ, ମାନବ ସମ୍ବଳ କ'ଣ କରେ ନା ଯେତେ ସବୁ ଅଦର ରିସୋର୍ସେସ୍ ଅଛି ତାକୁ ୟୁଟିଲାଇଜ୍ କରେ ଇନ୍ the proper we, ମାନେ ଯେମିତି ଠିକ୍ ଭାବରେ ତାର ୟୁଟିଲାଇଜ୍ ହେଇପାରିବ, ସେ ଦାୟିତ୍ୱ କାହାର ଥାଏ ନା ମାନବ ସମ୍ବଳ ପାଖରେ। ସେ ହିଁ ତାର ଷ୍ଟ୍ରକ୍ଚର ବନାଇଥାଏ ଏବଂ ତାର ଇନଷ୍ଟିଟ୍ୟୁସନ୍ ସବୁ ବନେଇଥାଏ। ଓକେ, ତ ବେଷ୍ଟ ଏକ୍ଜାମ୍ପଲ୍ କାହାର ହେବ? ଯେଉଁ structure and institution best example କାହାର ହେବ ସାଙ୍ଗମାନେ ନା ମାନବ ସମ୍ବଳ, option B human resources. Okay, second thing କ'ଣ କହିଛି ଦ୍ୱିତୀୟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହି ରଖେ। ଦେଖନ୍ତୁ, ସିଟି ଏକ୍ଜାମ୍ 2019ରେ ହିଁ ଆସିଥିଲା, ଭଲ କ୍ୱେଶ୍ଚନ୍ଟିଏ, ଟିକେ କାଇଣ୍ଡଲି ବୁଝିବା ପାଇଁ ଚେଷ୍ଟା କରନ୍ତୁ। କ'ଣ କହିଛି ନା ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ର 200 ନଟିକାଲ ମାଇଲରୁ ଅଧିକ ମହାସାଗରୀୟ ସମ୍ପଦ ନିମ୍ନୋକ୍ତ କେଉଁ ପ୍ରକାର ସମ୍ବଳ ପାଇଁ ସର୍ବୋଚ୍ଚ ହେଲା? ଏଠି ଆମର ସର୍ବୋଚ୍ଚ ରହିଛି ହେଲା। ତ କ'ଣ କହିଛି ନା 200 ନଟିକାଲ ମାଇଲ୍ ଯେଉଁ ଆଗକୁ ଯେଉଁ ରହିଛି 200 ନଟିକାଲ ମାଇଲ୍ ଆମର ଯେଉଁ ସି କୋଷ୍ଟରୁ, ତ ସେଇଟାକୁ ଆମର କ'ଣ କହିବା, ତାର ନାମ କ'ଣ? ଦେଖନ୍ତୁ, ଆପଣ ମନେ ରଖିବେ କ'ଣ ନା ନଟିକାଲ ମାଇଲ୍ କ'ଣ? ନଟିକାଲ ମାଇଲ୍ ଯେମିତି ଆମର ଡିଷ୍ଟାନ୍ସର ମେଜର ୟୁନିଟ୍ କ'ଣ ଆମର ଯେମିତି ସ୍ଥଳରେ କ'ଣ ରହିଛି, ମାଇଲ୍ ରହିଛି, କିଲୋମିଟର ରହିଛି, ସେଇଭଳିଆ ନଟିକାଲ ମାଇଲ୍ ହେଲା ସମୁଦ୍ରର ଗୋଟେ ମେଜରମେଣ୍ଟ, ଆମର ଗୋଟେ କ'ଣ ୟୁନିଟ୍। ୱାନ୍ ନଟିକାଲ ମାଇଲ୍ ମନେ ରଖିବେ ସାଙ୍ଗମାନେ, 1 nautical mile is equal to କେତେ ନା ୱାନ୍ ପଏଣ୍ଟ କେତେ ନା 1.852 kilometre. Okay, ଗୋଟେ ନଟିକାଲ ମାଇଲ୍ ସମାନ 1.852 kilometre. ଦେନ୍ ଆଉ କ'ଣ ମନେ ରଖିବା ପାଇଁ ଚେଷ୍ଟା କରିବେ ନା ଯେଉଁ ଲ୍ୟାଣ୍ଡ ରହିଲା, ଆପଣ ଦେଖନ୍ତୁ ପିକ୍ଚର, ଏ ଯେଉଁ ଲ୍ୟାଣ୍ଡ ରହିଲା, ଲ୍ୟାଣ୍ଡରୁ ଆପଣ ଯେଉଁ ବାର ଲ୍ୟାଣ୍ଡରେ ଗୋଟେ ଆମର ଗୋଟେ କ'ଣ ନା ଲାଇନ୍ ଟାଣାଯାଏ। ଓକେ, ଧର ଆପଣ କହିବେ ଇଣ୍ଡିଆ ରହିଛି ଏବଂ ଇଣ୍ଡିଆର ଗୋଟେ ଲ୍ୟାଣ୍ଡ ରହିଲା, ତ ତା ରେସ୍ପେକ୍ଟରେ ଗୋଟେ ଯେକୌଣସି ଦେଶ ଯିଏକି ଆମର ସମୁଦ୍ରକୁ ଯିଏ କ'ଣ କରେ ନା ବର୍ଡ଼ର ଲାଇନ୍ ସେୟାର କରେ ସମୁଦ୍ରରେ, ତ ତାର କିଛି ପାୱାର ଥାଏ ଯେ ସମୁଦ୍ର ଉପରେ ତାର କିଛି ଗଭର୍ଣ୍ଣାନ୍ସ ଥାଏ ବା ସେ ସମୁଦ୍ର ଉପରେ ତାର କ'ଣ କିଛି ପର୍ଟିକୁଲାର ଡିଷ୍ଟାନ୍ସ ପର୍ଯ୍ୟନ୍ତ ତାର କ'ଣ ଥାଏ ନା କିଛି ପାୱାର ଥାଏ, ବୁଝିପାରିଲା? ତ ପ୍ରଥମେ କ'ଣ ନା ପ୍ରଥମ ପାୱାର ଆସେ ତାର ଯେଉଁ ଟେରିଟୋରିଆଲ ସି। ଟେରିଟୋରିଆଲ ସି ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଟେରିଟୋରିଆଲ ସି, ତ 12 ନଟିକାଲ ମାଇଲ୍ ପର୍ଯ୍ୟନ୍ତ ବେସ୍ ଲାଇନ୍ ଗୋଟେ ଟାଣା ଯାଇଥାଏ। ତ ବେସ୍ ଲାଇନ୍ ପ୍ରଥମ ଲାଇନ୍ ଯେଉଁଠୁ ଆମର ଯେକୌଣସି ଦେଶର ସି ଲାଇନ୍ଟା ଷ୍ଟାର୍ଟ ହୁଏ, ସି କଭରେଜଟା ଷ୍ଟାର୍ଟ ହୁଏ। ଓକେ, ତାପରେ ମନେ ରଖନ୍ତୁ ସାଙ୍ଗମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା ଯେଉଁ 12 ନଟିକାଲ ମାଇଲ୍ ଯାଏଁ ପର୍ଯ୍ୟନ୍ତ ଆପଣ କୌଣସି ଦେଶର ଟେରିଟୋରିଆଲ ସି ଆସିବ। ଓକେ, ଟେରିଟୋରିଆଲ ସି ଆସିବ। ଦେନ୍ ସେଠି କ'ଣ କରିବେ ନା ଇଏ ଆମର କମ୍ପ୍ଲିଟ୍ ଡୋମିନାନ୍ସ କରେ ଯିଏ କୌଣସି ଦେଶ, ଧର ଆମର କହୁଛେ ଇଣ୍ଡିଆ, ଆମର ଓଡ଼ିଶାର ଗୋଟେ ଆମର କ'ଣ କୋଷ୍ଟାଲ ଦେଶ ବାଲେଶ୍ୱର, ବାଲେଶ୍ୱରରୁ ସମୁଦ୍ରର 12 ନଟିକାଲ ମାଇଲ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଆମର ଡୋମିନାନ୍ସ କାହାର ରହିବ ନା ଭାରତର ଦେଶର ହିଁ ରହିବ। ତ ତା ଭିତରେ କୌଣସି ଦେଶ ୱିଦାଉଟ୍ ପରମିସନରେ, ଅଦର ଦେଶ ବା ଫରେନ୍ ଦେଶ ୱିଦାଉଟ୍ ପରମିସନରେ ତାକୁ ଏଣ୍ଟ୍ରି କରିବା ଆମର କ'ଣ ନା ନିଷେଧ। ଏବଂ ଯଦି ଏଣ୍ଟ୍ରି କରୁଛି ତାହେଲେ ଆମର ଇଣ୍ଡିଆ ତାର ପାୱାର ରହିବ କ'ଣ ନା ୱିଦାଉଟ୍ ଏନି ଆମର ୱାର୍ଣ୍ଣିଂରେ ସେ ତାକୁ ନଷ୍ଟ କରିବା ପାଇଁ ବା ତାକୁ ଯେକୌଣସି ଯଦି ଯୁଦ୍ଧପୋତ ଆସିଲା, ତ ତାକୁ ନଷ୍ଟ କରିବାର କେପାବିଲିଟି ଇଣ୍ଡିଆ ରଖିବ, ବୁଝିହେଲା? ତ ଏଇଟା ଆମର କ'ଣ 12 ନଟିକାଲ ମାଇଲ୍ ଉପରେ ହେଭି ଜୋନ୍ ତାକୁ କୁହନ୍ତି। ୟା ଭିତରୁ କୌଣସି ଦେଶ ପ୍ରବେଶ କରନ୍ତି ନାହିଁ ଅନ୍ୟ ଦେଶର ଟେରିଟୋରିଆଲ ସି ଭିତରୁ। ତାପରେ ଆସିବ କ'ଣ ନା କଣ୍ଟିଜିୟସ୍ ଜୋନ୍। କଣ୍ଟିଜିୟସ୍ ଜୋନ୍ ତାର ଯେଉଁ 12 କିଲୋମିଟର ତାପରେ ଗୋଟେ କଣ୍ଟିଜିୟସ୍ ଜୋନ୍ ଆସିବ। ତ କଣ୍ଟିଜିୟସ୍ ଜୋନ୍ ଆସିଲେ ସେଠି କ'ଣ ହେବ ନା ଯେକୌଣସି ଦେଶର ଯଦି କୌଣସି ସିପ୍ ଆସୁଛି, ସିପ୍ ଧର କୌଣସି ଆମର ଜିନିଷ ଆମର ପେଟ୍ରୋଲିୟମ ନେଇ ଆସୁଛି କି ଅନ୍ୟ ଜିନିଷ ନେଇ ଆସୁଛି, ତ ସେଠି କ'ଣ କରିବେ ନା ଯେଉଁ ସିପ୍ ଦେଖୁଛନ୍ତି, ତ ସେ ସିପ୍ର ସେ ଶୁଳ୍କ ନେବ, ଆମର କ'ଣ କହିବା ନା କର ନେବ, ହେଲା। କର ସେ ନେଇପାରିବ ଯଦି ତା ଭିତରକୁ ଆପଣ ଯଦି କଣ୍ଟିଜିୟସ୍ ଜୋନ୍ ଭିତରକୁ ଆସୁଛନ୍ତି, କୌଣସି ଦେଶର ୟୁଜେସ୍ କରୁଛନ୍ତି କୌଣସି ଦେଶର କଣ୍ଟିଜିୟସ୍ ଜୋନ୍, ତାହେଲେ ସିଏ ଆମର ସେ ଯେଉଁ ସିପ୍ ଥିବ ତା ପତ୍ରୁ ସେ ଶୁଳ୍କ ନେଇପାରିବ। ତାପରେ କ'ଣ ଆସିବ ନା 200। ଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କ'ଣ 200, ପୁରା ଯେଉଁ ବେସ୍ ଲାଇନ୍ରୁ 200 କିଲୋମିଟର ଭିତରେ, 200 କିଲୋମିଟର, ଇଏ ହାଇ ସି ନୁହଁ, ଏଇ ଯେଉଁ ରହିଲା, ଏଇ ଜୋନ୍ଟା ରହିଲା, ବୁଝିପାରିଲେ? କେଉଁ ଜୋନ୍ଟା କହିଦେଉଛି, ଏଇ ଜୋନ୍ଟା ରହିଲା, ବୁଝିପାରୁଛନ୍ତି? ତ ଏ ଜୋନ୍ଟା କ'ଣ କହିବା ନା ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍, ଓକେ, ଯେଉଁଟାକି ଆମର 200 ନଟିକାଲ ମାଇଲ୍ ମଧ୍ୟରେ ରୁହେ। ଏବଂ ଏଥିରେ କ'ଣ କରିପାରିବ ନା କୌଣସି ଦେଶ ଫିସିଂ କରିପାରିବ। ଯଦି ଆପଣ ଆମର ଇଣ୍ଡିଆ ଯଦି ଫିସିଂ କରିବା ପାଇଁ ଚାହିଁବ, ତାହେଲେ ଇଏ 200 ନଟିକାଲ ମାଇଲ୍ସ ଭିତରେ ୱିଦାଉଟ୍ ଏନି ପରମିସନ୍ ସେ ଆମର ଫିସିଂ କରିପାରିବ। ବଟ୍ ଏଠି ଆମର କୌଣସି ଶୁଳ୍କ ସେ ଆଦାୟ କରିପାରିବ ନାହିଁ ଅନ୍ୟ ଦେଶ ପାଖରୁ। ବଟ୍ ଫିସିଂ କରିବାର ଯେଉଁ କ'ଣ ରହିଥାଏ ଅଧିକାରଟା ସେ ପର୍ଟିକୁଲାର ଦେଶ ସହିତ ରହିବ, ବୁଝିହେଲା? ତାପରେ ଆପଣଙ୍କ ଷ୍ଟାର୍ଟ ହେବ ନା କ'ଣ ନା ହାଇ ସି, ବୁଝିହେଲା? ତାପରେ ଆପଣଙ୍କର ଷ୍ଟାର୍ଟ ହେବ ହାଇ ସି, ଯାହାକି ହାଇ ସି କ'ଣ କହିବା ନା ଏଠି ଆପଣଙ୍କର ଇଣ୍ଟରନ୍ୟାସନାଲ ଯେଉଁ କମିଟି ରହିଛି ୟୁଏନ୍ର, ତ ସିଏ ତାକୁ ଡିଲ୍ କରେ। ତ ଇଏ ହାଇ ସିରେ ଯେକୌଣସି ଦେଶ ଯିବା ଆସିବା କରିପାରିବେ, ବୁଝିହେଲା? ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ଯଦି ଆପଣ କହିବେ ଓସନିକ୍ ରିସୋର୍ସେସ୍ ବିୟଣ୍ଡ ଦ ଯେଉଁ 200 ନଟିକାଲ ମାଇଲ୍ସ ଯେଉଁ ରହିଛି, ତ ତାକୁ କ'ଣ କହିଲେ ମୁଁ ସାଙ୍ଗମାନେ କହିଲି ନା ଇଣ୍ଟରନ୍ୟାସନାଲ ଯେଉଁ ରିସୋର୍ସେସ୍ ହେଲା। ଅପସନ୍ ସି ଦେଖନ୍ତୁ, ଇଣ୍ଟରନ୍ୟାସନାଲ ରିସୋର୍ସେସ୍ ବା ଆମର ଏକ୍ସକ୍ଲୁସିଭ୍ ଯେଉଁ ଇକୋନୋମିକ୍ ଜୋନ୍ ସେଇଥିରେ ଆପଣଙ୍କର ପଡ଼ିବ, ବୁଝିହେଲା? ୟା ଭିତରେ ଆମର କୌଣସି ଦେଶ ଫିସିଂ କରିପାରିବ, ତାର ମାନେ ଆମର ଯେଉଁ ଫିସିଂ ଏରିଆ କହିପାରିବେ ଆଉ, ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, କ'ଣ କହି ଦେଖିବା। ଥାର୍ଡ଼ କ୍ୱେଶ୍ଚନ୍ କ'ଣ କହିଛି ନା which of the following classification of the resources is based on its mode of origin? ମାନେ କହିବାର ଅର୍ଥ ଯେ କୌଣସି ଜିନିଷରୁ ଆପଣ ଯେଉଁ ଅରିଜିନ୍ରୁ ଷ୍ଟାର୍ଟ ହେଉଛି, ଯେକୌଣସି କେଉଁ ରିସୋର୍ସେସଟା ବା କେଉଁ ଆମର କ'ଣ ରହିଲା ସମ୍ବଳଟା ତାର ଅରିଜିନ୍ରୁ ଷ୍ଟାର୍ଟ ହୁଏ, ତ ତାକୁ ଆମେ କେଉଁ ନାମ ଦେଇପାରିବା, ବୁଝିଲା? ତ ତାର ନାମ କ'ଣ ଦେଇପାରିବା ନା ବାୟୋଟିକ୍ ଆଣ୍ଡ ଯେଉଁ ଆବାୟୋଟିକ୍ ରିସୋର୍ସେସ୍। ଅପସନ୍ ସି ଦେଖନ୍ତୁ, କ'ଣ ପାଇଁ ଏମିତି କୁହାଗଲା ଆପଣ ଜାଣିଥିବେ। ଫାଷ୍ଟ ବାୟୋଟିକ୍ ଏବଂ ଆବାୟୋଟିକ୍ଟାକୁ ଆମେ ବୁଝନ୍ତୁ, ତାପରେ ସେଠୁ ଅରିଜିନ୍ କେମିତି ହେଲା ମୁଁ କହିବି। ଦେଖନ୍ତୁ, ବାୟୋଟିକ୍ କ'ଣ କହିବା, କାହାକୁ କହିବା ଏବଂ ଆବାୟୋଟିକ୍ କାହାକୁ କହିବା। ବାୟୋଟିକ୍ କ'ଣ କହିବା ନା ଯେ ଯେତିକି ସବୁ ଅର୍ଗାନିକ୍ ମ୍ୟାଟର ଦେଖୁଛନ୍ତି, ଲିଭିଂ ଥିଙ୍ଗସ୍ ହେଲା, ଯେତିକି ଜୀବ ମାନେ ଆମର ବଞ୍ଚିଛନ୍ତି। ଜୁ ପ୍ଲାଙ୍କଟନ୍ ମାନେ ଆମର କହିଥିଲି କ'ଣ ନା ଯେଉଁ ସମୁଦ୍ର ଭିତରେ ଯେତିକି ସବୁ ପ୍ଲାଣ୍ଟ ପାଇବେ ତାକୁ କ'ଣ ଜୁ ପ୍ଲାଙ୍କଟନ୍ କୁହନ୍ତୁ ବା ଫାଇକୋ ପ୍ଲାଙ୍କଟନ୍ କୁହନ୍ତୁ, ଜେଲିଫିସ୍ କୁହନ୍ତୁ, ହେଲା। ତ ବ୍ଲୁ କ୍ରାବ୍ସ, ଇଏ ସବୁ ଯେତିକି ବଞ୍ଚିଛନ୍ତି, ଓକେ। ତ ଜୀବନ୍ତକୁ କହିବା ବାୟୋଟିକ୍ସ। ଆବାୟୋଟିକ୍ କହିବା କ'ଣ ନା ଯେଉଁମାନେ ମୃତ, ଯେମିତି ସଏଲ୍ ହୁଅନ୍ତୁ, ହ୍ୟୁମିଡ଼ିଟି ହୁଅନ୍ତୁ, ନ୍ୟୁଟ୍ରାଲ ଏନରିଚମେଣ୍ଟ, ଟେମ୍ପରେଚର, ସନଲାଇଟ୍, ଇଏ ସବୁ କ'ଣ ନା ଆବାୟୋଟିକ୍ ହେଲା। ତ ଏମାନଙ୍କର ଗୋଟେ ପଏଣ୍ଟ ଅଫ୍ ଅରିଜିନ୍ ଥାଏ ହେଲା, ଯେ ଇଏ ସବୁ ଯେଉଁ ରିସୋର୍ସ ରହିଲା ଗୋଟେ ପଏଣ୍ଟ ଅଫ୍ ଅରିଜିନ୍ ଥାଏ। ତ ସେ ପଚାରିଥିଲା କି କ'ଣ କହିଥିଲା ନା ସମ୍ବଳ ନିମ୍ନୋକ୍ତ ବର୍ଗୀକରଣ ମଧ୍ୟରୁ କେଉଁଟି ଏକ ଉତ୍ପତ୍ତି ପଦ୍ଧତି ଉପରେ ଆଧାରିତ ବାୟୋଟିକ୍ ଏବଂ ଆନବାୟୋଟିକ୍ ଉତ୍ପତ୍ତି ହେଇଥାନ୍ତି, ବୁଝିଲା? ତ ଅପସନ୍ ସି କରେକ୍ଟ ହେବ। ଦେଖନ୍ତୁ, ସିଟି ଏକ୍ଜାମ୍ 2019ରେ ହିଁ ଆସିଥିଲା। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି, which of the following resources of uranium found in Ladakh? ଆପଣ ଜାଣିଥିବେ ଯେଉଁ ଲଦାଖ ରିଜନରେ ୟୁରାନିୟମ୍ ଫାଉଣ୍ଡ ହେଇଛି, ହେଲା। ତ ତାକୁ କ'ଣ କେଉଁ ରିସୋର୍ସ ଆମେ କ୍ୟାଟାଗୋରୀ ତାକୁ ପକେଇବା, ବୁଝିହେଲା? ତ ଆକ୍ଚୁଆଲ ରିସୋର୍ସେସ୍ ନା ବାୟୋଟିକ୍ ରିସୋର୍ସେସ୍, ପୋଟେନ୍ସିଆଲ ରିସୋର୍ସେସ୍ ନା ଆନ୍ ନ୍ୟାଚୁରାଲ ରିସୋର୍ସେସ୍? ଯଦି ଆପଣ ପୂର୍ବ କ୍ୱେଶ୍ଚନ୍ ଦେଖିଥିବେ, ତାହେଲେ ବାୟୋଟିକ୍ ରିସୋର୍ସକୁ ଡାଇରେକ୍ଟ ଆପଣ କ୍ୟାନସେଲ୍ କରିପାରିବେ। କ'ଣ ନା ବାୟୋଟିକ୍ ରିସୋର୍ସରେ ପ୍ରତ୍ୟେକ ଆମର ଫ୍ଲୋରା ଆଣ୍ଡ ଫନା ଯାଏ, କହିଥିଲି ଫ୍ଲୋରା ଆଣ୍ଡ ଫନା କହିବାର ଅର୍ଥ ଯେତିକ ସବୁ ଜୀବିତ ଜୀବଜନ୍ତୁ ଉଦ୍ଭିଦ ସେଇଥିରେ ଆମେ ଜାଣନ୍ତି କ'ଣ କେଉଁଥିରେ ନା ବାୟୋଟିକ୍ ରିସୋର୍ସେସ୍ରେ। ତ ଏଟା ଆପଣ ଡାଇରେକ୍ଟଲି ତାକୁ କ୍ୟାନସେଲ୍ କରିପାରିଥାନ୍ତେ। ଆନ୍ ନ୍ୟାଚୁରାଲ ରିସୋର୍ସେସ୍ ହେବ ନାହିଁ, କ'ଣ ନା ୟୁରାନିୟମ୍ ଗୋଟେ ନ୍ୟାଚୁରାଲ ରିସୋର୍ସେସ୍, ହଁ କି ନାହିଁ? ତ ଇଏ ବି ଆପଣ ଅପସନ୍ ଡି ଏଲିମିନେଟ୍ କରିପାରିଥାନ୍ତେ। ଯଦି ୟାର ମେନ୍ ରିଜନ୍ ବି ଆପଣ ଜାଣିପାରିନଥାନ୍ତେ, ତାହେଲେ ଏ ଆଉ ସି ଭିତରେ କନଫ୍ୟୁଜ୍ ହେଇଥାନ୍ତେ। ବଟ୍ ବି ସି ବି ଆଉ ଏବଂ ଡିକୁ ଡାଇରେକ୍ଟ ଆପଣ କ'ଣ କରିପାରିଥାନ୍ତେ ନା ଏକ୍ସକ୍ଲୁଡ଼ କରିପାରିଥାନ୍ତେ ବା ଉଚ୍ଛେଦ କରିପାରିଥାନ୍ତେ। ତାପରେ ଦେଖନ୍ତୁ, ଏଠି ବୁଝିବା କ'ଣ ହେଇଛି। ୟୁରାନିୟମ୍ ଆମର ଯେଉଁ ଲଦାଖରେ ପାଇଯାଇଛି, ବୁଝିପାରିଲେ?
ତ ସେଟାକୁ କ'ଣ କହିବା ନା ପୋଟେନ୍ସିଆଲ ରିସୋର୍ସେସ୍, ଅପସନ୍ ସି। କ'ଣ ପାଇଁ ତାକୁ ପୋଟେନ୍ସିଆଲ ରିସୋର୍ସେସ୍ କହିବା, ପୋଟେନ୍ସିଆଲ ସମ୍ବଳ କ'ଣ କହିବା ନା ଯେଉଁ ୟୁରାନିୟମ୍ ମିଳିଛି ଆମର କେଉଁଥିରେ ନା ଲଦାଖରେ ମିଳିଛି, ସେଟା ଆମର ଆକ୍ଚୁଆଲି ଯେ କେଉଁ ମାତ୍ରାରେ ମିଳିଛି ଏବଂ ତାର କ୍ୱାଲିଟି କେମିତି, ଆମକୁ କ୍ୱାଲିଟିଟା, ତାର ଯେଉଁ କ୍ୱାଲିଟିଟା ଆନନୋନ୍ ଅଛି, ଏବେ ବି ଆମେ ତାକୁ ଟେଷ୍ଟ କରିନାହିଁ, ବୁଝିହେଲା? ତ ଆନନୋନ୍ ଅଛି ଯେହେତୁ ତାକୁ ଆମେ ୟୁଜେସ୍ କରିପାରିନେ, ଏପର୍ଯ୍ୟନ୍ତ ୟୁଜେସ୍ କରିପାରିନାହେଁ, ହେଲା। ତ ଯେହେତୁ ଆମେ ୟୁଜେସ୍ କରିପାରିନାହେଁ, ତ ତାକୁ ଆମେ ଭବିଷ୍ୟତ ପାଇଁ ଛାଡ଼ି ଦେଇଛୁ। ଯଦି ଆମର କେବେ ପ୍ରୋବ୍ଲେମ୍ ହେଲା ୟୁରାନିୟମ୍ସକୁ, ତାହେଲେ ଆମେ ସେଠୁ ହୁଏତ ଆମେ ସେଠି ଆମେ କ'ଣ କରିପାରିବା ନା ମାଇନ୍ସ କରିପାରିବା। ତ ଏପର୍ଯ୍ୟନ୍ତ ହେଇନାହିଁ, ଯେହେତୁ ହେଇନାହିଁ ତ ପୋଟେନ୍ସିଆଲ ରିସୋର୍ସେସରେ ସେଇଟା ଆମର ଅନ୍ତର୍ଭୁକ୍ତ ରହିଛି, ଭବିଷ୍ୟତରେ ମେ ବି ସେଇଟା ହେଇପାରେ, ହେଲା। ତ ବୁଝିପାରିଲେ ପୋଟେନ୍ସିଆଲ ରିସୋର୍ସେସ୍ କାହାକୁ କୁହାଯାଏ ଏବଂ କ'ଣ ପାଇଁ ଏଇଟା ଆମର ପୋଟେନ୍ସିଆଲ ରିସୋର୍ସେସ୍ ଗଲା। ଏଇଟା ଆମର ଡିପୋଜିଟ୍ ରହିଛି କ'ଣ ପାଇଁ ନା ଆମର ଭବିଷ୍ୟତ ଫ୍ୟୁଚର ପାଇଁ, ବର୍ତ୍ତମାନ ପ୍ରେଜେଣ୍ଟରେ ସେଠି ୟୁଜେସ୍ ହେଇନାହିଁ, ଜଷ୍ଟ ସେଠି ଗଚ୍ଛିତ ହୋଇ ରହିଛି ବୋଲି ଆମେ କେବଳ ଜାଣିଛୁ, ହେଲା। ବୁଝିପାରିଲେ? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 5 ନମ୍ବର। 5 ନମ୍ବର କ'ଣ କହୁଛି ନା ନିମ୍ନୋକ୍ତ ସମ୍ବଳ ମଧ୍ୟରୁ କେଉଁଟି ସେମାନଙ୍କ ବ୍ୟବହାର ଯେଉଁ ଉପଲବ୍ଧ ଆଧାରରେ ବାକି ତିନିଟାରୁ ଭିନ୍ନ ଅଟେ? ଦେଖନ୍ତୁ, କୋଲ୍ କୁହନ୍ତୁ, ପେଟ୍ରୋଲିୟମ କୁହନ୍ତୁ ଏବଂ ସେଲ୍ ଅଏଲ୍, ଇଏ ସବୁ କ'ଣ ନା ଆପଣ ଯଦି ୟୁଜେସ୍ କରିବ ତାହେଲେ ଇଏ ଗୋଟେ ସରନ୍ତି ସମ୍ବଳ, ହଁ କି ନାହିଁ? ୟୁଜେସ୍ କଲେ ସେ ସରିଯିବ, ହେଲା, ସରନ୍ତି ସମ୍ବଳ, ହେଲା। ବଟ୍ ଆପଣ ଦେଖୁଛନ୍ତି ସୋଲାର ଏନର୍ଜି, ଇଏ ହେଲା ଗୋଟେ ଆମର ଅସରନ୍ତି ସମ୍ବଳର ଏକ୍ଜାମ୍ପଲ୍, ହଁ କି ନାହିଁ? ତ ଆପଣଙ୍କର ଅଲଗା କେଉଁଟା ହେଇଯିବ ନା ଅପସନ୍ ବି ଇଜି କ୍ୱେଶ୍ଚନ୍ ଥିଲା, ସୋଲାର ଏନର୍ଜି ଆପଣଙ୍କର ଇଜିଲି ଏଲିମିନେଟ୍ ହେଇଯିବ ୟାଙ୍କ ଯେଉଁ ଚାରିଟି ଅପସନ୍ ଦେଇଛି। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତା ପୂର୍ବରୁ ଆପଣ କହି ରଖେ ସାଙ୍ଗମାନେ, ଯେଉଁମାନେ ବି ଆମ ଟେକଅପ୍ ୱାର୍ଲଡ ଆପ୍ ଥ୍ରୁ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତ ଫାଷ୍ଟଲି ଆପଣ ସେଥିରେ ଜଏନ୍ କରିଯାଆନ୍ତୁ। ତାପରେ ଯେଉଁମାନେ ବି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, କ'ଣ ପାଇଁ ନା ସିଟି ଏକ୍ଜାମ୍ ପାଇଁ ଡେଡିକେଟଲି, ତ ଯଦି ଇ ବୁକ୍ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଟେକଅପ୍ ୱାର୍ଲଡ ଆପ୍ ଥ୍ରୁରେ ଏଇ ଯେଉଁ ଇ ବୁକ୍ଟାକୁ ମିନିମମ୍ ଯେଉଁ ପ୍ରାଇସ୍ରେ ଯେତେ ମିନିମମ୍ ହେଇପାରିବ, ତ ଆପଣଙ୍କ ପାଇଁ ସେତିକି ପ୍ରାଇସ୍ ହିଁ ରଖାଯାଇଛି। 6000 MCQ ଯେଉଁ ପୂର୍ବ ବର୍ଷର ସବୁ ଏଥିରେ ଇନକ୍ଲୁଡ଼େଡ଼ ଅଛି, 5ଟି ଫୁଲ୍ ଟେଷ୍ଟ ବି ରହିଛି, ଏକ୍ସପ୍ଲାନେସନ୍ ସହିତ ଆନ୍ସର୍ କି ସହିତ ଆମେ ଏଥିରେ ପ୍ରୋଭାଇଡ଼ କରିଛୁ, ବୁଝିହେଲା? ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ୱାନ୍ସ ଆପଣ ଚେକ୍ ଆଉଟ୍ କରିପାରିବେ ଟେକଅପ୍ ୱାର୍ଲଡ ଆପ୍ ଥ୍ରୁରେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 6 ନମ୍ବର କ'ଣ କହିଛି? The management of natural resources should taken into, ଯେଉଁ ପ୍ରାକୃତିକ ସମ୍ବଳ ରହିଛି ତା ପରିଚାଳନା ନିମ୍ନୋକ୍ତ ଭାବରେ କେମିତି ଆମେ ଗ୍ରହଣ କରିବା ଉଚିତ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନ୍ୟାଚୁରାଲ ରିସୋର୍ସେସ୍ ତ ପ୍ରତ୍ୟେକ ଦେଶରେ କିଛି ନା କିଛି ମାତ୍ରାରେ ଉଣା ଅଧିକ ରହିଛି, ତାର ମ୍ୟାନେଜମେଣ୍ଟଟା ହେଲା ସବୁଠୁ ବଡ଼ ଦାୟିତ୍ୱ। ସେ ତାକୁ ଆପଣ ଠିକ୍ ୱେରେ ମ୍ୟାନେଜମେଣ୍ଟ କରିପାରୁଛନ୍ତି କି ନାହିଁ, ସେଇଟା ମୋଷ୍ଟଲି ଡିପେଣ୍ଡ କରେ ସେଠାକାର ଆମର ହ୍ୟୁମାନ୍ ରିସୋର୍ସେସ୍ ଉପରେ ବା ଯେଉଁ ମନୁଷ୍ୟ ସମ୍ବଳ ଉପରେ, ବୁଝିଲା ନା? ତ ମ୍ୟାନେଜମେଣ୍ଟ କାର କରିବା ଦାୟିତ୍ୱ ନା ମନୁଷ୍ୟ ସମ୍ବଳର, ହଁ କି ନାହିଁ? ତ ସମ୍ବଳ ଭିତରେ ଯଦି କହିବା ସବୁଠୁ ଆମର ମେନ୍ ସମ୍ବଳ କେଉଁଟା ନା ମନୁଷ୍ୟ ସମ୍ବଳ ବୋଲି ଆମେ ଜାଣିଛୁ। ତାପରେ ଦେଖନ୍ତୁ, ଯେଉଁ ନ୍ୟାଚୁରାଲ ରିସୋର୍ସେସକୁ ମ୍ୟାନେଜମେଣ୍ଟ କରିବା, ତ ତାକୁ କେମିତି ଆମେ ମ୍ୟାନେଜମେଣ୍ଟ କରିପାରିବା ନା ଏ ଲଙ୍ଗ ଟର୍ମ ପର୍ସପେକ୍ଟିଭ, ଇଏ ଏଟା ବି ଆପଣଙ୍କ ହେଇପାରିବ। ଯଦି ଗୋଟେ ଲମ୍ବା ପର୍ସପେକ୍ଟିଭରେ ଆମେ ତାକୁ ବିଚାର କରିବା କି ଆମେ କେତେ ପର୍ଯ୍ୟନ୍ତ ୟାକୁ ଆମେ ୟୁଜେସ୍ କରିପାରିବା, କେମିତି ୟୁଜେସ୍ କରିବା, କେତେ ପରିମାଣରେ ୟୁଜେସ୍ କରିବା, ଯେମିତି ଭବିଷ୍ୟତ ପାଇଁ ସେଟା ବି ସେଫଲି କିଛି ରହିପାରିବ, ନହେଲେ ଆମେ ୟୁଜ୍ କରି ସାରିଦେବା, ବୁଝିହେଲା? ତ ଏଟା ଆମେ ଗୋଟେ ଲଙ୍ଗ ଟର୍ମ ପର୍ସପେକ୍ଟିଭରେ ଏଟା ଗୋଟେ ତାର କରେକ୍ଟ ଆନ୍ସର୍ ହେଇଯିବ। ସେଫ୍ ଡିସ୍ପୋଜାଲ୍ ଅଫ୍ ୱେଷ୍ଟେଜ୍, ଯେଉଁ ଆମେ ନ୍ୟାଚୁରାଲ ରିସୋର୍ସେସ୍ ୟୁଜ୍ କରୁଛୁ ତାର ଯେଉଁ ୱେଷ୍ଟେଜ୍ ବାହାରୁଛି, ବୁଝିହେଲା? ଧର ଆପଣ କୋଇଲା ୟୁଜ୍ କରୁଛନ୍ତି, ତାର ଆମର କିଛି ୱେଷ୍ଟେଜ୍ ବାହାରୁଛି, ହଁ କି ନାହିଁ? ତ ସେଇ ଯେଉଁ ୱେଷ୍ଟେଜ୍କୁ କେମିତି ତାକୁ ଡିସ୍ପୋଜାଲ୍ଟାକୁ କେମିତି ଆମେ ତାକୁ ସେଫଲି ତାକୁ ଏକ୍ସକ୍ଲୁଡ଼ କରିପାରିବା without the harmful of the environment, ଯେଉଁ ଏନଭାୟରମେଣ୍ଟକୁ କିଛି ହାର୍ମ ନ କରି ତାକୁ ଯେମିତି ୱେଲ୍ ଡିସ୍ପୋଜାଲ୍ କରିପାରିବା, ତ ସେଟା ବି ଆମକୁ ଦାୟିତ୍ୱ ଦେବା ପାଇଁ ପଡ଼ିବ, ହଁ କି ନାହିଁ? ତାପରେ there ଇକ୍ୱିଟେବୁଲ୍ ଡିଷ୍ଟ୍ରିବ୍ୟୁସନ୍ କହିବାର ଅର୍ଥ ଯେ ଗୋଟେ ଜାଗାରେ ଆମର ରିସୋର୍ସେସ୍ ମିଳିଲା ଆମ ଦେଶରେ, ତ ସେଟା ଆମର ଯେମିତି ଚାରିଆଡ଼କୁ ସେଇ ଯେଉଁ ଧର ଆମର କୋଇଲା ଆମର ମିଳୁଛି କେଉଁଠି, I think ଆମର କୋଇଲା କେଉଁଠି ଝାଡ଼ଖଣ୍ଡରେ ଅଧିକ ମିଳୁଛି, ହଁ କି ନାହିଁ? ତ ଝାଡ଼ଖଣ୍ଡ କେବଳ ସେଇ ଝାଡ଼ଖଣ୍ଡରେ ୟୁଜ୍ ହେଉଛି କି କୋଇଲା, ହଁ କି ନାହିଁ? ସେମିତି ତ ହେଉନାହିଁ। ତ ପୁରା ଦେଶରେ ତାକୁ ଇକ୍ୱିଟେବୁଲ୍ ଭାବରେ ଡିଷ୍ଟ୍ରିବ୍ୟୁସନ୍ଟା କରାଯାଉଛି, ହଁ କି ନାହିଁ? ତ ସେଟା ବି ଆପଣଙ୍କ କରେକ୍ଟ ଆନ୍ସର୍ ହେବ। ତ all of the above option D correct ହେଇଯିବ। ବୁଝିପାରିଲେ ସାଙ୍ଗମାନେ? ଚାଲନ୍ତୁ 7 ନମ୍ବର କ'ଣ କହିଛି ନା ସମ୍ବଳର ଉପଯୋଗ ଏବଂ ଭବିଷ୍ୟତ ପାଇଁ ସଂରକ୍ଷଣର ଆବଶ୍ୟକତାକୁ ସନ୍ତୁଳନ କରିବାକୁ କୁହାଯାଏ, କ'ଣ କୁହାଯାଏ? ଆପଣ ଯଦି କୌଣସି ସମ୍ବଳ ପାଉଛନ୍ତି, ରିସୋର୍ସେସ୍ ପାଉଛନ୍ତି, ତ ତାକୁ କେମିତି ବାଲାନ୍ସ କରିବେ, ତାକୁ କେମିତି ୟୁଟିଲାଇଜ୍ କରିବେ, ଭବିଷ୍ୟତ ପାଇଁ ତାକୁ ଯେମିତି ସଂରକ୍ଷିତ କରି ରଖିବେ ନା ଆପଣ ଗୋଟେ ଜାଗାରେ ସମ୍ବଳ ପାଇଲେ ତାକୁ ୟୁଟିଲାଇଜ୍ କରି ସାରିଦେବେ, ତାପରେ ଭବିଷ୍ୟତରେ ଯେଉଁ ଆମର ଆଗାମୀ ପିଢ଼ି ଅଛି ତାଙ୍କ ପାଇଁ କିଛି ରହିବ ନାହିଁ। ତ ତାକୁ ଆଖି ଆଗରେ ରଖି ୟୁଏନ୍ କ'ଣ କରିଥିଲା ନା ଗୋଟେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଆଣିଥିଲା, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍, SDG, ହଁ କି ନାହିଁ? ତ SDG ଗୋଟେ ଆଣିଥିଲା। ତ ତା ପ୍ରତ୍ୟେକ ବର୍ଷ ବି SDGର ରାଙ୍କିଙ୍ଗ ବି ବାହାରେ, ଏବଂ ଯଦି କହିବା ଯେଉଁ ବାଲାନ୍ସ କରିବା ଯେକୌଣସି ରିସୋର୍ସେସକୁ କନଜର୍ଭ ଫର୍ the future, ଆମର ଯେଉଁ ଭବିଷ୍ୟତର ପିଢ଼ି ଅଛି ତାଙ୍କ ପାଇଁ ଯେଉଁ ଫ୍ୟୁଚର ଯେଉଁ ସଂରକ୍ଷିତ କରି ରଖିବା, ତାକୁ କ'ଣ କହିବା ନା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ବୋଲି କୁହାଯାଏ। ହେଲା, ବୁଝିପାରିଲେ ସାଙ୍ଗମାନେ? ସଷ୍ଟେନେବୁଲ୍ ଡେଭଲପମେଣ୍ଟର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ଯେ ଆମେ ଯେତେ ବି ସବୁ ରିସୋର୍ସେସ୍ ରହିଛି, ତ ବହୁତ ସାରା ସରନ୍ତି ସମ୍ବଳ ରହିଛି, ଯେଉଁଭଳିଆ ମାଇନ୍ସ କୁହନ୍ତୁ ବା ଯେକୌଣସି ସରନ୍ତି ସମ୍ବଳ କଥା କହୁଛନ୍ତି, ତ ସେ ସବୁ ଯଦି ସମ୍ବଳ ଆମେ ରେପିଡ଼ଲି ୟୁଜ୍ କରିବା, ତାହେଲେ ସେ ଦିନେ ଦିନେ ସରିଯିବ, ବଟ୍ ଭବିଷ୍ୟତ ପାଇଁ ସେଟା ଆଉ ରହିବ ନାହିଁ। ଆଗାମୀ ପିଢ଼ି ଆମ ପାଇଁ କ'ଣ ହେଇଯିବେ ନା ହଇରାଣ ହେଇଯିବେ, ବୁଝିହେଲା? ତ ତାଙ୍କ ପାଇଁ ଯେମିତି ରହିବ କିଛି ବା ତାଙ୍କ ପାଇଁ ଯେମିତି ଆମେ ସଂରକ୍ଷିତ କରି ରଖିବା, ସେଇଟା ଆମର କିଏ, କାହାର ଡିପାର୍ଟମେଣ୍ଟ ନା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲର ଗୋଟିଏ ଡିପାର୍ଟମେଣ୍ଟ। ଚାଲନ୍ତୁ, 8 ନମ୍ବର କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈବିକ ସମ୍ବଳର ଏକ ଉଦାହରଣ? ବାୟୋଟିକ୍ ରିସୋର୍ସେସ୍। ତ ବାୟୋଟିକ୍ ରିସୋର୍ସେସ୍ କେଉଁଟା ହେବ ନା ଫ୍ଲୋରା ଆଣ୍ଡ ଫନା। ମୁଁ ଆଗରୁ ଆପଣଙ୍କୁ କହିସାରିଛି ସାଙ୍ଗମାନେ, ଫ୍ଲୋରା ଆଣ୍ଡ ଫନା, ଜୈବଜନ୍ତୁ ବା ଫ୍ଲୋରା ବା ଆମ ଜୈବଜନ୍ତୁ କୁହନ୍ତୁ, ଫନା ବା ଆମର ଉଦ୍ଭିଦ ଜଗତ କୁହନ୍ତୁ, ଏସବୁ ଆପଣଙ୍କର ଯିବ ବାୟୋଟିକ୍ ରିସୋର୍ସେସ୍ରେ। Winds and water, rocks and mineral, ଏସବୁ ଆପଣଙ୍କର କିଛି ଆବାୟୋଟିକ୍, ହଁ କି ନାହିଁ? ଆବାୟୋଟିକ୍ ରିସୋର୍ସେସ୍ରେ। ବୁଝିହେଲା? ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ସାଙ୍ଗମାନେ, 9 number, what kind of resource is silver? ଆପଣଙ୍କର ସିଲଭର କେଉଁ ପ୍ରକାର ରିସୋର୍ସେସ୍? ସିଲଭରରେ ଆପଣଙ୍କର special capital, personal resources, social resources ବା ଇକୋନୋମିକ୍ ରିସୋର୍ସେସ୍। ସିଲଭରଟା ଆପଣ କ'ଣ ହେବ ନା ଗୋଟେ ଇକୋନୋମିକ୍ ରିସୋର୍ସେସ୍। ଏଟା ଆପଣ ଯଦି ସିଲଭର କୌଣସି ଜାଗାରେ ମାଇନ୍ସ ହେଉଛି, ତାହେଲେ ସେଟା ଗୋଟେ ଇକୋନୋମିକାଲ ଗ୍ରୋଥ୍ କରିବା ପାଇଁ ହିଁ ସେଇଟା ୟୁଜେସ୍ ହୁଏ ସିଲଭରଟା, ବୁଝିହେଲା? ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଡି, 9 ନମ୍ବର ଡି ହେବ। 10 ନମ୍ବର କ'ଣ କହିଛି ଦେଖିବା। Which of the ଆମର ଯେଉଁ ନବୀକରଣ ଯୋଗ୍ୟ ମିଠା ଜଳ ସମ୍ପଦ ଦୃଷ୍ଟିରୁ ବିଶ୍ୱର ସବୁଠାରୁ ଧନୀ ଦେଶ କେଉଁଠି? ଦେଖନ୍ତୁ ସାଙ୍ଗମାନେ, କହିବାର ଅର୍ଥ ଯେଉଁ ରିନ୍ୟୁଏବୁଲ୍ ଫ୍ରେଶ୍ ୱାଟର, ଫ୍ରେଶ୍ ୱାଟର ତ ଆପଣ ଜାଣିଛନ୍ତି, ଆମର ଯେମିତି ଅଲ୍ ଓଭର ୱାର୍ଲଡରେ ଯେତେ ସବୁ ୱାଟର ମିଳୁଛି, ତାର 3% ହିଁ ଆପଣ ଫ୍ରେଶ୍ ୱାଟର ପାଇବେ, ଯେଉଁଟାକି ଆମ ପିଇବା ପାଇଁ ଯୋଗ୍ୟ, ହଁ କି ନାହିଁ? ତ ଯଦି ଫ୍ରେଶ୍ ୱାଟର କହିବେ, ତାର ଯେଉଁ ରିସୋର୍ସେସଟା ଆପଣ ଅଧିକ ମାତ୍ରାରେ କେଉଁଠି ପାଇବେ ନା ବ୍ରାଜିଲରେ ପାଇବେ। କ'ଣ ପାଇଁ ନା ସେଠି ବ୍ରାଜିଲରେ କ'ଣ ରହିଛି? ଆମାଜନ ରିଭର ରହିଛି, ହଁ କି ନାହିଁ? ଆମାଜନ ରିଭର ରହିଛି। ଆମାଜନ ରିଭର ହେଲା ଲାର୍ଜେଷ୍ଟ ରିଭର, ହେଲା, ଯେମିତି largest river of the କାହାର? ୱାର୍ଲଡର ଲାର୍ଜେଷ୍ଟ ରିଭର। ଏବଂ ଯେମିତି ନୀଲ ହେଲା ଲଙ୍ଗେଷ୍ଟ, ନୀଲ ହେଲା ଲଙ୍ଗେଷ୍ଟ, ଜାଣିଥିବେ ଆପଣ। ତ ଯେଉଁ ଆମାଜନ ରହିଛି କେଉଁଠି? ମୋଷ୍ଟଲି ପାର୍ଟ ଆମାଜନଟା ଆମର ବ୍ରାଜିଲରେ ହିଁ ଥାଏ। ତ ଆମାଜନ କ'ଣ କୁହାଯାଏ ନା ଫୁସଫୁସ ଅଫ୍ ଆମର ପୃଥିବୀର ଫୁସଫୁସ ବୋଲି କୁହାଯାଏ। କ'ଣ ପାଇଁ ନା ସେଠି ବହୁତ ପ୍ରକାର ଗଛ ଦେଖାଯାଇଥାଏ, ହେଲା। ତାହେଲେ ସିଏ କ'ଣ କହିଛି ନା କ୍ୱେଶ୍ଚନରେ ଆସୁଛନ୍ତି ଏବେ, ତ ନବୀକରଣ ଯୋଗ୍ୟ ମିଠା ଜଳ ସମ୍ପଦ ଦୃଷ୍ଟିରୁ ବିଶ୍ୱର ସବୁଠାରୁ ଧନୀ ଦେଶ କେଉଁଠି ନା ବ୍ରାଜିଲ। ବ୍ରାଜିଲରେ ଅଧିକ ପ୍ରଚୁର ମାତ୍ରାରେ ଆମର ଯେଉଁ ମିଠା ଜଳ ବା ଆମର କ'ଣ କହିବା ନା ଫ୍ରେଶ୍ ୱାଟର ମିଳିଥାଏ, ହେଲା। ଫ୍ରେଶ୍ ୱାଟର ମିଳିବାର କାରଣରୁ 12%, ବୁଝିଲା, ମାନେ ଅଲ୍ ଓଭର ୱାର୍ଲଡରେ ଯେତେ ସବୁ ଆମର ଫ୍ରେଶ୍ ୱାଟର ମିଳୁଛି, ତ 12% ଯେଉଁ ଫ୍ରେଶ୍ ୱାଟରଟା କେଉଁଠି ମିଳିବ ନା ଆମର ପାଇବେ ଆମାଜନରେ, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ ସାଙ୍ଗମାନେ? ବୁଝିପାରିଲେ ଯେ ଆମାଜନରେ 20 ଅଧିକ ମାତ୍ରାରେ ଫ୍ରେଶ୍ ୱାଟର ପାଇବେ। ଚାଲନ୍ତୁ, 11 ନମ୍ବର କ'ଣ କହିଛି ଦେଖିବା। Which country is the richest of the world in term of natural resources? ଆଚ୍ଛା, ନ୍ୟାଚୁରାଲ ରିସୋର୍ସେସ୍ ଅଣ୍ଡରରେ ଆପଣଙ୍କର କେଉଁ ଦେଶ ଅଧିକ ଧନୀ ବା ଅଧିକ ନ୍ୟାଚୁରାଲ ରିସୋର୍ସେସ୍ କେଉଁଠି ପାଇବେ ନା ଅପସନ୍ ସି ଦେଖନ୍ତୁ, ରୁଷିଆରେ ଆପଣ ଅଧିକ ମାତ୍ରାରେ ନ୍ୟାଚୁରାଲ ରିସୋର୍ସେସ୍ ପାଇବେ। କ'ଣ ପାଇଁ ନା ଏଠି ବି ଦେଖନ୍ତୁ ଆପଣ, ଯେଉଁ ରୁଷିଆ ଜିଓଗ୍ରାଫିକାଲି ସବୁଠୁ ଲାର୍ଜେଷ୍ଟ କଣ୍ଟ୍ରି, ହଁ କି ନାହିଁ? Largest in term of area, ହେଲା, in term of area largest country ହେବ କିଏ ନା ଆମର ରୁଷିଆ। ତ ରୁଷିଆରେ ଆପଣ ଅଧିକ ପରିମାଣରେ କ'ଣ ପାଇବେ ନା ପେଟ୍ରୋଲିୟମ ପାଇବେ, ହଁ କି ନାହିଁ? ପେଟ୍ରୋଲିୟମ ପାଇବେ, ତାପରେ ନ୍ୟାଚୁରାଲ ଗ୍ୟାସେସ୍ ପାଇବେ, ନ୍ୟାଚୁରାଲ ଗ୍ୟାସେସ୍, ହେଲା, ନ୍ୟାଚୁରାଲ ଗ୍ୟାସେସ୍ ଇଏ ସବୁ ଆପଣ ପାଇବେ କେଉଁଠି? ୟେସ୍, କେଉଁଠି ପାଇବେ ନା ରୁଷିଆରେ ପାଇବେ। ତ ଯଦି କହିବା richest country in term of the natural resources, ତ କିଏ ହେବ ନା ସାଙ୍ଗମାନେ? ରୁଷିଆ। ମନେ ରଖିବେ, ଅପସନ୍ ସି। ଚାଲନ୍ତୁ, 12 ନମ୍ବର କ'ଣ କହିଛି ଦେଖନ୍ତୁ, ଭଲ କ୍ୱେଶ୍ଚନଟା। ଯୁକ୍ତି କ'ଣ ଦେଇଛି ନା ମନୁଷ୍ୟ ଦ୍ୱାରା ଉଦ୍ଭିଦ ଏବଂ ପ୍ରାଣୀ ସମ୍ପଦର ଅତ୍ୟଧିକ ଶୋଷଣ ଯୋଗୁଁ ପରିବେଶ ବିପର୍ଯ୍ୟସ୍ତ ହେଉଛି। ଇଏ କ'ଣ ଯୁକ୍ତି ସତ? ୟେସ୍, ଆପଣ ଯଦି ମଣିଷ ଦ୍ୱାରା ଉଦ୍ଭିଦ ଏବଂ ପ୍ରାଣୀ ସମ୍ପଦର ଅତ୍ୟଧିକ ଶୋଷଣ ଯୋଗୁଁ ପରିବେଶ ଯେଉଁ ପରିବେଶ ରହିଛି ସେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଇଏ କରେକ୍ଟ ହେବ। ପ୍ରକୃତି ପ୍ରତି ଏକମାତ୍ର ବଡ଼ ବିପଦ ହେଉଛି ବାଣିଜ୍ୟିକ ଉଦ୍ଦେଶ୍ୟରେ ଲୋଭୀ ଶିକାରୀଙ୍କ ଶିକାର। ଯେଉଁ ଅର୍ଦ୍ଧେକ କ'ଣ ହେଉଛନ୍ତି ନା ଶିକାରୀ ରହିଛନ୍ତି, ଯେଉଁମାନେ ବାଣିଜ୍ୟିକ ଉଦ୍ଦେଶ୍ୟରେ ଯେଉଁ ବାଘ, ସିଂହ, ଗୟଳମାନଙ୍କୁ ଶିକାର କରିଥାନ୍ତି, ତ ସିଏ ବି ଆପଣ ଅପସନ୍ ଆର୍ ବି ଯେଉଁ କ'ଣ ରହିଛି ନା କାରଣ ଯେଉଁ ରହିଛି, ଯୁକ୍ତିର କାରଣଟା, ଇଏ ବି କରେକ୍ଟ ହେବ। ବଟ୍ ଦୁଇଟା ସାରା କରେକ୍ଟ ହେବ, ବଟ୍ ୟା ସାଙ୍ଗରେ ୟାର କୌଣସି ରିଲେସନ୍ ନାହିଁ। ଇଏ ବି ଠିକ୍, ଇଏ ବି ଠିକ୍, ବଟ୍ ୟା ପରେ କୌଣସି ଡିପେଣ୍ଡେବଲ୍ ନୁହଁ, ବୁଝିପାରିଲେ? ତ ଅପସନ୍ ଏ ଦେଖନ୍ତୁ, both A and R, A and R, ଯେଉଁ ଯୁକ୍ତି ଏବଂ କାରଣ ଦୁଇଟା ସାରା ଠିକ୍, but R is not the correct explanation of A.
ଆରଟା ତାର ଏର କୌଣସି କାରଣ ନୁହଁ, ଇଏ ଅଲଗା କଥା, ଇଏ ଅଲଗା କଥା, ବୁଝିପାରିଲେ? ତ ଅପସନ୍ ସି କରେକ୍ଟ ହେବ, ବୁଝିହେଲା? ଇଏ ଆପଣଙ୍କ ଗୋଟେ ବହୁତ ବଢ଼ିଆଟେ କ୍ୱେଶ୍ଚନ୍ ଥିଲା। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି ନା, ପବନ ଶକ୍ତି ହେଉଛି ଏକ ସ୍ୱଚ୍ଛ ଅକ୍ଷୟ ଶକ୍ତି ସମ୍ବଳ, ଯାହା ଶକ୍ତି ଉତ୍ପାଦନ ପାଇଁ ବ୍ୟବହୃତ ହୁଏ। ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ଏହି ଶକ୍ତି ଅଗ୍ରଣୀ ଉତ୍ପାଦନକାରୀ ଅଟନ୍ତି? ପବନ ଶକ୍ତି ଆପଣ ଫାଷ୍ଟ ମନେ ରଖିବେ ନିହାତି। ପବନ ଶକ୍ତି ମାନେ କୋଷ୍ଟାଲ ଏରିଆରେ ବେଶୀ ଆପଣଙ୍କର ପାଇବେ, କୋଷ୍ଟାଲ ଏରିଆ, ବୁଝିହେଲା? ତ କୋଷ୍ଟାଲ ଏରିଆ ଯେକୌଣସି ରାଜ୍ୟ ଦେଖନ୍ତୁ, ଅପସନ୍ରେ ଦେଇଛି, ଯେଉଁ ଅପସନ୍ରେ କୋଷ୍ଟାଲ ଏରିଆ ନାହିଁ, ତାକୁ ଫାଷ୍ଟ ପ୍ରଥମେ ଏଲିମିନେଟ୍ କରନ୍ତୁ। ଦେଖନ୍ତୁ, ଯଦି ମଧ୍ୟପ୍ରଦେଶ ଦେଇଛି, ତ ଏଠି ଆପଣ କୋଷ୍ଟାଲ ଏରିଆ ନୁହେଁ, ତାହେଲେ ଅପସନ୍ ଏ ଡାଇରେକ୍ଟ ଏଲିମିନେଟ୍ ହେଇଗଲା। ତାପରେ ଦେଖନ୍ତୁ, ଗୁଜୁରାଟ, ମହାରାଷ୍ଟ୍ର, ରାଜସ୍ଥାନ, ଓଡ଼ିଶା। ୟେସ୍, ରାଜସ୍ଥାନଟା ଆପଣଙ୍କର ଗୋଟିଏ କ'ଣ ରହିଛି? ବାହାରିଆ ଦେଶ, ତ ଇଏ ଆପଣଙ୍କର ରହିଯିବ, ହେଲା। ତାପରେ କ'ଣ ଦେଇଛି ନା, ଦେନ୍ ଦେଖନ୍ତୁ, ତାମିଲନାଡ଼ୁ, ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ଇଏ ବି ଆପଣଙ୍କ ସବୁ ବାହାରିଆ ରାଜ୍ୟ ଦେଇଛି। ମହାରାଷ୍ଟ୍ର, ତାମିଲନାଡ଼ୁ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ। ତାପରେ ଦେଖନ୍ତୁ, ଇଏ ବି ଆପଣଙ୍କର ଦେଇଛି। ତ ଅପସନ୍ ଏ ତ ଏଲିମିନେଟ୍ କରିଦେଲେ, but option B, C, D ଭିତରୁ ଆପଣ କନଫ୍ୟୁଜ୍ ହେଇପାରନ୍ତି। ତ ଅପସନ୍ ସି କରେକ୍ଟ ହେବ। କ'ଣ ପାଇଁ ନା, ଯେଉଁ ତାମିଲନାଡ଼ୁ, ମହାରାଷ୍ଟ୍ର ଏବଂ ଗୁଜୁରାଟ ରହିଲା ଏବଂ ରାଜସ୍ଥାନ, ଇଏ ରହିଲା ଆମର ୱେଷ୍ଟର୍ଣ୍ଣ ସାଇଡ଼୍ର ଯେତିକ ସବୁ ଦେଶ ରହିଲା, ୱେଷ୍ଟର୍ଣ୍ଣ ସାଇଡ଼୍ର ହେଲା, ସରି, ରାଜ୍ୟ ରହିଲା। ତ ସେଠି ଆପଣଙ୍କର କ'ଣ ନା ଯେଉଁ ୱିଣ୍ଡ ଏନର୍ଜିଟା ମୋଷ୍ଟଲି ୟୁଜ୍ ହେବ ଏବଂ ତାମିଲନାଡ଼ୁରେ ବି ଇଷ୍ଟର୍ଣ୍ଣ ପାର୍ଟରେ ତାମିଲନାଡ଼ୁରେ ଅଧିକ ପରିମାଣରେ ୟୁଜେସ୍ ହୁଏ। ତ ଅପସନ୍ ସି କରେକ୍ଟ ହେଇଯିବ, ଠିକ୍ ଅଛି। 14 ନମ୍ବର କ'ଣ କହିଛି ନା, ସୌରଶକ୍ତି ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ବିବୃତ୍ତିଟି ଭୁଲ ଅଟେ? ଆଚ୍ଛା, ସୌରଶକ୍ତି ବିଷୟରେ ଭୁଲ ଅଟେ କ'ଣ କହିଛି ଦେଖିବା। ମାନେ ତିନିଟା ଠିକ୍ ଅଛି, ଗୋଟେ ଭୁଲ ଅଛି। ତ ଭୁଲଟାକୁ ଆମକୁ ବାଛିବା ପାଇଁ ପଡ଼ିବ। Solar energy is mostly widely and non exhaustible sources of energy. Yes, solar ଏନର୍ଜିର mostly wide use ହେଉଛି ଏବଂ ନନ୍ ଏକ୍ଜଷ୍ଟେବୁଲ୍, ସେଥିରେ ଆପଣଙ୍କର ଧୂଆଁ କୌଣସି ବା କିଛି ଧୂଆଁ ବାହାରେ ନାହିଁ। ତ ସୋର୍ସ ଅଫ୍ ଏନର୍ଜି କରେକ୍ଟ ହେବ, ଅପସନ୍ ଏ ଠିକ୍ ହେବ। It is the sufficiently available in the tropical region. ଆମର ଯେମିତି ପୃଥିବୀର ଟ୍ରପିକାଲ ରିଜିଅନ୍ ରହିଲା, ତ ସେଠାରେ ଆପଣଙ୍କର ସୋଲାର ଯେଉଁ ସୂର୍ଯ୍ୟର ଡାଇରେକ୍ଟ ସନ୍ରେ ପଡ଼ିଥିବାରୁ, ତ ସେଠାରେ ଅଧିକ ପରିମାଣରେ କ'ଣ ପାଇବେ? ଥ୍ରୁ ଆଉଟ୍ ଡେରେ ଅଧିକ ପରିମାଣରେ ସୋଲାର ଏନର୍ଜି ପାଇବେ, ଠିକ୍ ଅଛି। ଅପସନ୍ ସି କହିଛି, solar energy is directly converted into electricity with the help of photovoltaic cell. ଯେଉଁ ଫଟୋଭୋଲ୍ଟାଇକ୍ ସେଲ୍ ଆମର ସୋଲାର ପ୍ୟାନେଲରେ ରହିଛି, ସେଠୁ ଆମେ ସୋଲାର ଏନର୍ଜି ଡାଇରେକ୍ଟ ଇଲେକ୍ଟ୍ରିସିଟି ପାଉଛୁ, ତ ଇଏ ବି ଠିକ୍ ହେବ। ଦେନ୍ ଅପସନ୍ ଡି ଦେଇଛି, we can't use solar energy in our everyday life as it is non renewable resources. Yes, ଏଇଟା ଆପଣଙ୍କର ଭୁଲ ହେଇଯିବ। We can use solar energy in our everyday life as it non renewable. Non renewable ନୁହେଁ, ସେ ରିନ୍ୟୁଏବଲ୍ ରିସୋର୍ସଟା ଇଏ ଆମର ସରିବ ନାହିଁ, ଅସରନ୍ତି ସମ୍ବଳଟିଏ, ଠିକ୍ ଅଛି। ତ ଅପସନ୍ ଡି ଭୁଲ ହେଇଯିବ। ତ ଅପସନ୍ ଡି ହିଁ ଆମର କରେକ୍ଟ ଆନ୍ସର୍ ହେଇଯିବ, ଠିକ୍ ଅଛି। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 15 ନମ୍ବର କ'ଣ କହିଛି ନା, ଇଣ୍ଡୋନେସିଆ ଏନର୍ଜି ପୋର୍ଟାଲ ଅନୁଯାୟୀ ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନକୁ ଭୂତାପୀୟ ଶକ୍ତିର ଏକ ଭଲ ଉତ୍ସ ଭାବରେ ବିବେଚନା କରାଯାଏ? ଆଚ୍ଛା, ଇଣ୍ଡିଆ ଏନର୍ଜି ପୋର୍ଟାଲ, ଇଣ୍ଡୋନେସିଆ ଇଣ୍ଡିଆର ଯେଉଁ ଏନର୍ଜି ପୋର୍ଟାଲ ରହିଛି, ତା ଆକର୍ଡିଂଲି ଆମର ପୁଗା ଭ୍ୟାଲି ଅଫ୍ ଲଦାଖ, ଆପଣଙ୍କୁ ଏଇଟା ଆଗରୁ କହିଥିଲି ପ୍ରାୟ ମନେ ପଡ଼ୁଛି। ତ ପୁଗା ଭ୍ୟାଲି ଅଫ୍ ଲଦାଖ ରହିଛି, ଯେଉଁଠି ଆପଣ କ'ଣ ପାଇବେ ନା ଯେଉଁ ଜିଓ ଥର୍ମାଲ ଏନର୍ଜି ହେଲା, ଜିଓ ଥର୍ମାଲ ଏନର୍ଜି ଅଧିକ ପରିମାଣରେ ପାଇବେ। କ'ଣ ନା ଜିଓ ଥର୍ମାଲ ଏନର୍ଜି, ଓକେ। ତ କରେକ୍ଟ ଆନ୍ସର୍ କ'ଣ ହେବ? Option A. ଦେଖନ୍ତୁ, ସିଟି ଏକ୍ଜାମ୍ 2018 ହିଁ କ୍ୱେଶ୍ଚନଟି ଆସିଥିଲା, ଠିକ୍ ଅଛି। ଦେଖନ୍ତୁ, 16 ନମ୍ବର କ'ଣ କହିଛି ପରବର୍ତ୍ତୀ question, which of the following is an example of non conventional source of energy? ମାନେ ଅଣପାରମ୍ପରିକ ଶକ୍ତିର ଆମର ଉତ୍ସ କେଉଁଟା? ନନ୍ କନଭେନ୍ସନାଲ ଦେଖନ୍ତୁ, ପେଟ୍ରୋଲିୟମ, ବାୟୋଗ୍ୟାସ୍, ନ୍ୟାଚୁରାଲ ଗ୍ୟାସ୍ ଏବଂ କୋଲ୍। ତ କରେକ୍ଟ ଆନ୍ସର୍ କ'ଣ ହେବ ସାଙ୍ଗମାନେ? ବାୟୋଗ୍ୟାସ୍ ହେଲା। ବାୟୋଗ୍ୟାସଟା ଆପଣଙ୍କର କାହାର ନା ଏମାନଙ୍କଠୁ ଅଲଗା, ନନ୍ କନଭେନ୍ସନାଲ ହେବ। ଇଏ ସବୁ କନଭେନ୍ସନାଲ, ଇଏ ମାନେ ୟୁଜ୍ କଲେ ଦିନେ ଦିନେ ସରିଯିବ। ଇଏ ପାରମ୍ପରିକ ଶକ୍ତି। ବାୟୋଗ୍ୟାସ୍ କେଉଁଥିରୁ ସୃଷ୍ଟି? ଆପଣ ଆଗେ ତାର ମିକ୍ସଚର ବାୟୋଗ୍ୟାସ୍ କ'ଣ ନା ଏଥିରେ ଆପଣ ପ୍ରଚୁର ପରିମାଣର ମିଥେନ୍ ପାଇବେ, ହେଲା। ମିଥେନ୍ ପାଇବେ, ମିଥେନ୍ ପାଇବା ସହିତ କିଛି ମାତ୍ରାରେ CO2 ପାଇବେ, ଦେନ୍ ଅଦର କିଛି ଗ୍ୟାସେସ୍ ପାଇବେ। ବଟ୍ ଯଦି ବାୟୋଗ୍ୟାସ୍ର ମୋ ପଚାରେ ଯେ ବାୟୋଗ୍ୟାସ୍ର ସବୁଠୁ ଅଧିକ ପରିମାଣରେ କେଉଁ ଗ୍ୟାସ୍ ପାଇବେ ନା ମିଥେନ୍ ପାଇବେ। ଏଇ ଯେଉଁ ଗ୍ୟାସ୍ଟା ରହିଛି, ସେକେଣ୍ଡ ଥିଙ୍ଗ, କେଉଁଥିରୁ ତିଆରି ନା ଆମର ପଚାସଢ଼ା ଯେଉଁ ଭେଜିଟେବୁଲ୍ ରହିଲା, ଯେତେ ସବୁ ଆପଣ ରହିଲା ଭେଜିଟେବୁଲ୍ କଥା କୁହନ୍ତୁ ବା ଯେଉଁ ମ୍ୟୁନିସିପାଲ ୱେଷ୍ଟେଜ୍ ରହିଲା, ସବୁ ମ୍ୟୁନିସିପାଲ ଯେଉଁ ସକାଳ ନେଇ ଆସେ ମ୍ୟୁନିସିପାଲ ୱେଷ୍ଟେଜ୍, ସେଇଥିରୁ ଆପଣ କ'ଣ ପାଇବେ ଅଧିକ ପରିମାଣରେ ନା ବାୟୋଗ୍ୟାସ୍ ପାଇବେ, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ବୁଝିପାରିଲେ କ'ଣ ନା ବାୟୋଗ୍ୟାସ୍ ହିଁ କରେକ୍ଟ ହେବ, ଯେଉଁଟାକି କ'ଣ ହେବ ନା ନନ୍ କନଭେନ୍ସନାଲ ସୋର୍ସ ଅଫ୍ ଏନର୍ଜିର ଗୋଟିଏ ଏକ୍ଜାମ୍ପଲ୍। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି ନା ଯେଉଁ ପ୍ରାକୃତିକ ସମ୍ପଦ ସଂରକ୍ଷଣ ପାଇଁ ନିମ୍ନଲିଖିତ ମଧ୍ୟରେ କେଉଁଟି ଏକ ଭୁଲ କାରଣ? ଆଚ୍ଛା, ଗୋଟେ ଭୁଲ କାରଣକୁ ବୁଝିବା ପାଇଁ ତିନିଟା ଠିକ୍ ଅଛି। କ'ଣ କହିଛି? ଅପସନ୍ ଏ ଦେଖନ୍ତୁ, to make the resources available for present and future generation. Yes, ଏଟା ଆପଣଙ୍କର ଠିକ୍ ହେବ।
ଆପଣଙ୍କ ପ୍ରେଜେଣ୍ଟ ଡେରେ ପାଇଁ ହିଁ ସଂରକ୍ଷିତ ରଖିବା ଏବଂ ଫ୍ୟୁଚର ଡେ, ଆମ ପ୍ରେଜେଣ୍ଟ ଡେରେ ୟୁଜ୍ କିଛି କରିବା ଏବଂ ଫ୍ୟୁଚର ଡେ ପାଇଁ, ଫ୍ୟୁଚର ଜେନେରେସନ୍ ପାଇଁ ବି କିଛି ସଂରକ୍ଷିତ ରଖିବା, ଇଏ ତ ଠିକ୍ ହେବ। ଅପସନ୍ ବି ଦେଖିବା, to prevent different kind of species, preserve the different kind of species। ଆମର ଯେଉଁ ଫ୍ଲୋରା ଆଣ୍ଡ ଫନା କହିଲେ ବା ବାୟୋଟିକ୍ କଥା କହିଲେ, ବାୟୋଟିକ୍ ରିସୋର୍ସେସ୍, ତ ତା ଅନୁଯାୟୀ ବାୟୋଟିକ୍ ରିସୋର୍ସେସ୍ରେ ନା ଯେଉଁ ଡିଫରେନ୍ସ ଟାଇପ୍ ଅଫ୍ ଯେଉଁ ସ୍ପେସିସ୍ ରହିଛି, ଯେଉଁଗୁଡ଼ା ସବୁ ବିଲୁପ୍ତ ହେବାକୁ ବି ଯାଉଛି ବା ଏକ୍ସଟିଙ୍କ୍ଟ ହେବା ପାଇଁ ଯାଉଛି, ତାକୁ ବି ଆମେ ସଂରକ୍ଷିତ କରି ରଖିବା। ତ ଅପସନ୍ ବି ବି ଠିକ୍ ହେବ। To maintain the ecological balance of the supporting life, ତ ଇଏ ବି ଆପଣଙ୍କର ଠିକ୍ ହେବ, ହଁ କି ନାହିଁ? ୟେସ୍। ତ କରେକ୍ଟ ଆନ୍ସର୍ କ'ଣ? To maintain the ecological balance for supporting life, ଇଏ ବି ଆପଣଙ୍କର ଠିକ୍ ହେବ। Which of the following is an incorrect reason? ଆଚ୍ଛା, ତାପରେ କ'ଣ କହିଛି ନା ଅପସନ୍ ଡି ଦେଖନ୍ତୁ କ'ଣ କହିଛି ନା to control the experiment on alternate sources of energy। To control the, ଏଟା ଆପଣଙ୍କର ଭୁଲ ହେଇଯିବ। କ'ଣ ପାଇଁ ଏଟା ଟିକେ ବୁଝନ୍ତୁ ଯେ to control the experiment alternate, ଆମର କଣ୍ଟ୍ରୋଲ କରିବାର ନାହିଁ, ଆପଣଙ୍କୁ ଏକ୍ସପେରିମେଣ୍ଟ ସବୁବେଳେ କରିଚାଲିବାର ଅଛି। କ'ଣ ପାଇଁ ନା ଅଲ୍ଟରନେଟ୍ ରିସୋର୍ସେସ୍ ସୋର୍ସ ଅଫ୍ ଏନର୍ଜିକୁ ଆମକୁ ସବୁବେଳେ ସନ୍ଧାନରେ ରହିବା ଅଛି। କ'ଣ ପାଇଁ ଦେଖନ୍ତୁ, ଯଦି ଆପଣ କହିବା ପେଟ୍ରୋଲ, ପେଟ୍ରୋଲ ଦିନେ ନା ଦିନେ ସରିଯିବ, ତ ତାପରେ କ'ଣ ଗାଡ଼ି ଚାଲିବ ନା କୌଣସି ଟ୍ରାନ୍ସପୋର୍ଟିଂ ହେବନି, ତ ତାର ଅଲ୍ଟରନେଟ୍ ଆମକୁ ଖୋଜିବା ପାଇଁ ପଡ଼ିବ। ତ ଏବେ କ'ଣ ହେଉଛି ନା କିଛି ମାତ୍ରାରେ ପେଟ୍ରୋଲରେ କ'ଣ କରୁଛି ନା ଇଥାନଲ୍ ମିକ୍ସ ହେଉଛି, ଇଥାନଲ୍ ହେଲା, କିଛି ମାତ୍ରାରେ ଇଥାନଲ୍ ମିକ୍ସ ହେଉଛି। ଯେମିତି କିଛି ମାତ୍ରାରେ ଇଥାନଲ୍ ମିକ୍ସ ହେଲା ପରେ କହନ୍ତି ତାଙ୍କୁ ନା ଇଥାନଲ୍ ବ୍ଲେଣ୍ଡିଂ ହେଲା, ଯାହା ମାତ୍ରାରେ ପେଟ୍ରୋଲର ଯେଉଁ ନିର୍ଭରତା ଆମର, ଯେହେତୁ ଇଣ୍ଡିଆରେ ଆପଣ ଜାଣିଥିବେ ପେଟ୍ରୋଲ ସେତେ ମିଳୁନାହିଁ, ତ ତା ନିର୍ଭରତା ଯେଉଁ ଇଣ୍ଡିଆ ଅନ୍ୟ ଦେଶ ଉପରେ ପେଟ୍ରୋଲ ଉପରେ ନିର୍ଭରତା କରୁଛି, ଯେମିତି ଡିପେଣ୍ଡେନ୍ସଟା କମ୍ ହେଇପାରେ, ତ ଆମେ ଅଲ୍ଟରନେଟ୍ ସୋର୍ସ ଅଫ୍ ଏନର୍ଜିର ଉପରେ ସବୁବେଳେ ଏକ୍ସପେରିମେଣ୍ଟ କରିଚାଲିବୁ। ଓକେ, ତାପରେ ମନେ ରଖିବେ କ'ଣ ନା ଏବେ ଚାଲିଛି, ଏବେ ଯୁଗ ଚାଲିଛି କ'ଣ ନା ଇଲେକ୍ଟ୍ରିକ୍ ଭେହିକଲ୍ ଉପରେ। ଇଲେକ୍ଟ୍ରିକ୍ ଭେହିକଲ୍ର ମେନ୍ ରିଜନ୍ କ'ଣ ନା ଆମର ୟାର ମେନ୍ ରିସୋର୍ସ ନା ଲିଥିୟମ୍। ଲିଥିୟମ୍ ଗୋଟେ ଆମର ଭବିଷ୍ୟତର ତାକୁ କ'ଣ କୁହାଯିବ ନା ଗୋଟେ ଏନର୍ଜିର ଗୋଟେ ମୋଷ୍ଟ ରିସୋର୍ସ। ମନେ ରଖିବେ, ଏନର୍ଜି ଉପରେ ଯଦି କେବେ ଆମର କ'ଣ ଅଛି ରିଭଲ୍ୟୁସନ୍ ଆସିବାର ଅଛି, ତାହେଲେ ସିଏ କିଏ ଆଣିବ ନା ଲିଥିୟମ୍ ହିଁ ଆଣିବ, ଯାହାର ଗୋଟିଏ ମେନଲି ୟୁଜେସ୍ କେଉଁଥିରେ ହୁଏ ନା ଯେତିକି ଆମର କ'ଣ କହିବେ ଯେଉଁ ବ୍ୟାଟେରୀ ଆପଣ ୟୁଜେସ୍ କରୁଛନ୍ତି, ଲିଥିୟମ୍ ଆୟନ୍ ବ୍ୟାଟେରୀ। ମନେ ରଖିବେ, ଆମର ଯେତିକି ସବୁ ମୋବାଇଲରେ ୟୁଜ୍ ହେଉଛି ଲିଥିୟମ୍ ଆୟନ୍, ଲିଥିୟମ୍ ପଲିମର, ତ ସେଥିରେ ଆପଣଙ୍କର କ'ଣ ୟୁଜ୍ ହେଉଛି ନା ଲିଥିୟମ୍ ପ୍ରଚୁର ମାତ୍ରାରେ ୟୁଜେସ୍ ହେଉଛି। ଏହା କ'ଣ ଧଳା ସୁନା ବି କୁହାଯାଏ। ତାପରେ ମନେ ରଖିବେ, ଲିଥିୟମର ଗୋଟେ ଆମର ବହୁତ ବଡ଼ ଯେଉଁ କ'ଣ କହିବା ତାକୁ ଗୋଟେ ରିଜର୍ଭ ମିଳିଛି କେଉଁଠି ନା ଜାମ୍ମୁ କାଶ୍ମୀରରେ ଗୋଟେ ବହୁତ ବଡ଼ ରିଜର୍ଭ ମିଳିଛି ଏଇ ରିସେଣ୍ଟଲି, ଆପଣ ବି ଶୁଣିଥିବେ ଯଦି ନ୍ୟୁଜ୍ କେବେ ଫଲୋ କରୁଥିବେ। ତ ଯଦି ଏଇଟା ଆମର ସକ୍ସେସଫୁଲି ଏକ୍ସପ୍ଲୋଡ଼ ହେବା ଷ୍ଟାର୍ଟ ହେଲା, ତାହେଲେ ଇଣ୍ଡିଆର ଡିପେଣ୍ଡେନ୍ସ ଫୁଲି ଆମର କ'ଣ ହେଇଯିବ ନା ଅଦର ଦେଶ ଉପରେ କାଟିଯିବ ଏବଂ ଅନ୍ୟ ଦେଶକୁ ସେ ଆମର ଏକ୍ସପ୍ଲୋଡ଼ କରିବା ବି ଚେଷ୍ଟା ଦେଇପାରିବ କ'ଣ ନା ଲିଥିୟମ୍, ବୁଝିଲା? ତ ଆମକୁ କଣ୍ଟ୍ରୋଲ କରିବାର ନାହିଁ ଏକ୍ସପେରିମେଣ୍ଟ ଉପରେ, ତ ଆମକୁ ଅଲ୍ଟରନେଟ୍ ସୋର୍ସ ଅଫ୍ ଏନର୍ଜି ଉପରେ ସବୁବେଳେ ଏକ୍ସପେରିମେଣ୍ଟ କରିବାର ଅଛି ଏବଂ ନୂଆ ନୂଆ ସୋର୍ସେସ୍ ଅଫ୍ ଏନର୍ଜିକୁ ଆକୁମୁଲେଟ୍ କରିବାର ଅଛି। ଠିକ୍ ଅଛି। ତ 17 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? Option D. 18 number କ'ଣ କହି ଦେଖିବା, to achieve the sustainable development, which of the following stages should be adopted? ଆଚ୍ଛା, ଯେଉଁ sustainable development, to achieve the sustainable development, which of the following ଯେଉଁ ଷ୍ଟ୍ରାଟେଜି should be adopted? ତ କେଉଁ ପ୍ରକାର ଷ୍ଟ୍ରାଟେଜି ଆପଣ ଆଡପ୍ଟ କରିପାରିବେ? ଅପସନ୍ ଏ ଦେଇଛି କ'ଣ ନା ଅଣପାରମ୍ପରିକ ଶକ୍ତିର ଉତ୍ସର ବ୍ୟବହାର କରିବା। ୟେସ୍, ଏଟା ବି ଠିକ୍ ହେବ। ଯେତେ ସବୁ ଆପଣ କ'ଣ କହିବା ନା ନନ୍ କନଭେନ୍ସନାଲ୍, ଯେଉଁଟା ସବୁ ରିସେଣ୍ଟ ପୁଣି ଅଦରୱାଇଜ୍ ୟୁଜେସ୍ କରିପାରିବେ, ଯେଉଁଟା ସରିବନି କେବେ, ଅସରନ୍ତି ସମ୍ବଳ, ତ ସେ ଆପଣ ୟୁଜ୍ କରିପାରିବେ। ସହରାଞ୍ଚଳରେ ସିଏନ୍ଜିର ବ୍ୟବହାର କରିବା, compress natural gas urban area ସହରାଞ୍ଚଳରେ ୟୁଜେସ୍ କରିବା। ଜୈବ ଯେଉଁ ସଂରକ୍ଷଣ ବି ଆମେ ବାୟୋ ଯେଉଁ କନଜର୍ଭ ବି କରିବା। ତ ଅପସନ୍ I two I ତିନିଟା ହିଁ ଠିକ୍ ହେବ। ଦେଖିବା ଅପସନ୍ କେଉଁଟା ଦେଇଛି। ଦେଖନ୍ତୁ, ସିଟି ଏକ୍ଜାମ୍ 2018 କେତେ ବଢ଼ିଆ କ୍ୱେଶ୍ଚନଟା ଆସିଥିଲା। ତ option D, I, two I ଏବଂ ଥାର୍ଡ଼ I ତିନିଟା ସାରା କରେକ୍ଟ ହେଇଯିବ। 19 ନମ୍ବର କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିଷ୍କାସିତ ପ୍ରାକୃତିକ ସମ୍ବଳର ଏକ ଉଦାହରଣ? ଆଚ୍ଛା, ଏକ୍ଜାମ୍ପଲ୍ ଏକ୍ଜଷ୍ଟେବୁଲ୍ ନ୍ୟାଚୁରାଲ ରିସୋର୍ସେସ୍। ତ ଏକ୍ଜଷ୍ଟେବୁଲ୍ ନ୍ୟାଚୁରାଲ ରିସୋର୍ସେସ୍ର ଆପଣଙ୍କର କରେକ୍ଟ ଆନ୍ସର୍ କ'ଣ ହେବ? କୋଲ୍। ଆପଣ ଯଦି କୋଲ୍ଟାକୁ ବର୍ଣ୍ଣିଂ କରିବେ, ତାକୁ ବା ହିଟ୍ ଦେବେ, ତାହେଲେ ସେ ଏକ୍ଜଷ୍ଟେବୁଲ୍ ବା ସେଠି ଧୂଆଁ ବାହାରିବ। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ସି, ଇଜିଲି ଆପଣ କରିପାରିଥାନ୍ତେ। ଚାଲନ୍ତୁ 20 ନମ୍ବର ଦେଖିବା। ନାଗରକୋଇଲ ଏବଂ Jaisalmer are the known as the extensive uses of which of the following energy? ମନେ ରଖିବେ, ଜୈସଲମେର କେଉଁଠି ରହିଛି? ରାଜସ୍ଥାନରେ। ତ କ୍ୱେଶ୍ଚନ୍ ବି ଆସେ, ରାଜସ୍ଥାନର ଜୈସଲମେର ରହିଛି। ନାଗରକୋଇଲ ରହିଛି କେଉଁଠି ନା ତାମିଲନାଡ଼ୁରେ ନାଗରକୋଇଲ ରହିଛି। ଇଏ ଦୁଇଟା ଯେଉଁ ସାଇଟ୍ ରହିଲା, ମେନଲି ୟୁଜେସ୍ କେଉଁଥିରେ ହୁଏ ନା ଆମର ଦେଖନ୍ତୁ, ଆମର ମେନଲି ୟୁଜେସ୍ ହୁଏ ୱିଣ୍ଡ ଏନର୍ଜି, ଯେଉଁ ୱିଣ୍ଡ ଏନର୍ଜି ପବନ ଶକ୍ତି କହିଲି, ଏଇ ଦୁଇଟା ଜାଗାରେ ତାର ବହୁତ ବଡ଼ ପ୍ଲାଣ୍ଟଟେ ପାଇବେ। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? Option A, wind energy. ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଯିବା ସାଙ୍ଗମାନେ। କ'ଣ କହିଛି 21 ନମ୍ବର? ନିମ୍ନୋକ୍ତ ମଧ୍ୟରୁ କେଉଁ ଅଞ୍ଚଳରେ ସୌରଶକ୍ତିର ଦକ୍ଷତାର ବିଦ୍ୟୁତ ଉତ୍ପାଦନ କରାଯାଇପାରିବ?
ଆଚ୍ଛା, କ'ଣ କହିଛି ନା ନିମ୍ନୋକ୍ତ କେଉଁ ଅଞ୍ଚଳରେ ସୌରଶକ୍ତିର ଦକ୍ଷତାର ସହ ବିଦ୍ୟୁତ ଉତ୍ପାଦନ କରି Upper Assam Plain, Malabar Coast of Kerala, Andaman Nicobar Island ଏବଂ ମାରୁସ୍ଥଳୀ ଅଫ୍ ରାଜସ୍ଥାନ। ଅପସନ୍ ଡି ଦେଖନ୍ତୁ, ମାରୁସ୍ଥଳୀ ଅଫ୍ ରାଜସ୍ଥାନରେ ଆମର ଇଲେକ୍ଟ୍ରିସିଟିଟା ସୋଲାର ଏନର୍ଜିରୁ ୟୁଜେସ୍ କରି ଅଧିକ କରିହେବ। କ'ଣ ପାଇଁ ନା ଆପଣ ଜାଣିଥିବେ ରାଜସ୍ଥାନରେ ବହୁତ ବହୁତ କ'ଣ ହୁଏ ନା ହିଟେଡ଼ ହୁଏ, ମାନେ ଆମର ଟେମ୍ପରେଚର ସବୁବେଳେ ରାଜସ୍ଥାନରେ ଯେଉଁ ରାଜସ୍ଥାନରେ ହାଇ ଥାଏ, ହଁ କି ନାହିଁ? ତ ଯେଉଁ ମରୁସ୍ଥଳ ରହିଛି ବା ମରୁଭୂମି ରହିଛି, ତ ସେଠି ଆପଣ କ'ଣ ପାଇବେ ନା ସୋଲାର ଏନର୍ଜିଟା ଅଧିକ ମାତ୍ରାରେ ରାପିଡ଼ଲି ୟୁଜେସ୍ କରିପାରିବେ ବା ବାହାର କରିପାରିବେ ବା ପ୍ରଡ୍ୟୁସ୍ କରିପାରିବେ। ବଟ୍ ମନେ ରଖିବେ ସାଙ୍ଗମାନେ, ଏଠି ଗୋଟେ ନୋଟ୍ କଥା ମନେ ରଖନ୍ତୁ। ଯଦି କହିବା ସୋଲାର ଏନର୍ଜିରେ ହାଏଷ୍ଟ ଆମର କେଉଁ ରାଜ୍ୟ ରହିଛି ଯିଏକି ପ୍ରଡକ୍ସନ୍ କରୁଛି, ସିଏ କର୍ଣ୍ଣାଟକ। ଭୁଲରେ ବି ଆପଣ ରାଜସ୍ଥାନ ଭାବିବେନି, କର୍ଣ୍ଣାଟକ ଆପଣ ସୋଲାର ଏନର୍ଜିର ହାଏଷ୍ଟ କ'ଣ କରୁଛି ନା ଏକ୍ସପ୍ଲୋଡ଼ ବା କରୁଛି ବା ୟୁଜେସ୍ କରୁଛି ବା ଉତ୍ପାଦନ କରୁଛି, ହେଲା। 22 ନମ୍ବର କ'ଣ କହିଛି ନା ଯେଉଁ ଦ ହୁଗଲି ଶିଳ୍ପାଞ୍ଚଳରେ ଜୁଟ୍ ଶିଳ୍ପର କଷ୍ଟିଂର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ କ'ଣ ଥିଲା? ଯେଉଁ ହୁଗଲି ଇଣ୍ଡଷ୍ଟ୍ରିଆଲ ରହିଛି, ବେଲ୍ଟ ରହିଛି, ସେଠି ଆମ ଜୁଟ୍ ଇଣ୍ଡଷ୍ଟ୍ରି ବଢ଼ିବାର କାରଣ କ'ଣ ଥିଲା ନା ଆପଣଙ୍କର availability of raw material in the Bengal Plain। ଯେ ଆପଣ ଜାଣିଥିବେ ଯେଉଁ ଜୁଟ୍ଟା ରହିଛି, ସେଟା ଆମର ଯେଉଁ ବେଙ୍ଗଲ ପ୍ଲେନ୍ରେ ଅଧିକ ଦେଖାଯାଏ। କ'ଣ ପାଇଁ ନା ସେଠି ସୁନ୍ଦରବନ ରହିଛି ଏବଂ ସେଠି ଆମର ଇରିଗେସନର ଆମର ଯେମିତି ୱାଟର ନିଡ଼େଡ଼ଟା ଅଧିକ ଥାଏ କାହାର ଜୁଟ୍ର, ମୁଁ ଆଗରୁ କହିଥିଲି। ତ ସେଇପାଇଁ ବେଙ୍ଗଲ ପ୍ଲେନ୍ରେ ସେଇଟା ଅଧିକ ଦେଖାଯାଏ। ସେଇପାଇଁ ଆମର ଯେହେତୁ ଆମର କଞ୍ଚାମାଲ ସେଠି ଅଧିକ ପରିମାଣରେ ଆଭେଲେବୁଲ୍ ହୋଇଛି, ତ ହୁଗଲି ଯେଉଁ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ୟୁଜେସ୍ ହୁଏ ମେନଲି କ'ଣ ନା ଜୁଟ୍ ଇଣ୍ଡଷ୍ଟ୍ରି ସେଠି ଗଢ଼ି ଉଠିଥିଲା, ବୁଝିହେଲା? 23 ନମ୍ବର କ'ଣ କହି ଦେଖନ୍ତୁ, Which place receive the maximum solar energy? ମାନେ ଡିସେମ୍ବର ମାସରେ କେଉଁ ସ୍ଥାନକୁ ସର୍ବାଧିକ ସୌରଶକ୍ତି ମିଳିଥାଏ? ଦେଖନ୍ତୁ, ଆପଣ କ୍ୱେଶ୍ଚନକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଇଜିଲି ମନେ ରହିଯିବ। ଦେଖନ୍ତୁ, ଆପଣ ଲକ୍ଷ୍ୟ କରିଥିବେ ପୃଥିବୀ ଏଇଟା ରହିଲା, ତ ଇଏ ରହିଲା ଆମର ନର୍ଥ ଡିରେକ୍ସନ୍, ଇଏ ରହିଲା ସାଉଥ୍ ଡିରେକ୍ସନ୍। ଯଦି ମୁଁ ଏଠି ଆମର ଭାରତ ଚିତ୍ର ମାନଚିତ୍ରଟେ କରୁଛି, ହେଲା, ଭାରତ ମାନଚିତ୍ରରେ ଏଠି ରହିଲା ଆମର ଯଦି କହିବା ଅମୃତସର ପଞ୍ଜାବ ରହିଛି, ଏଠି ଅମୃତସର ରହିଲା, ଡେଲି ଏଇ ସାଇଡ଼୍ରେ ରହିଯିବ। ଦେନ୍ ଆପଣଙ୍କର ଚେନ୍ନାଇ ରହିଯିବ ଏଇ ସାଇଡ଼୍ରେ, ହଁ କି ନାହିଁ? ଚେନ୍ନାଇ ଏଇ ସାଇଡ଼୍ ରହିଯିବ। ଦେନ୍ ଆପଣଙ୍କର ପାଟନା ରହିଯିବ ଏଇ ସାଇଡ଼୍ରେ, ଆପଣଙ୍କର ପାଟନା ରହିଲା। ତାପରେ ଆପଣ ମନେ ରଖିବେ ଯେଉଁ ଡିସେମ୍ବର ମାସରେ କ'ଣ ନା ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ହୁଏ, ହଁ କି ନାହିଁ? ମୁଁ ଆପଣଙ୍କୁ କହିଥିଲି ଡିସେମ୍ବର ମାସରେ ଆମର ଯଦି ଭାରତ ଆମର କେଉଁ ସେକ୍ସନ୍ ରହିଛି? ଆମ ଭାରତ ରହିଛି ଆମର ଯେଉଁ ନର୍ଦର୍ନ ହେମିସ୍ଫିୟରରେ, ହଁ କି ନାହିଁ? ନର୍ଦର୍ନ ହେମିସ୍ଫିୟରରେ ଆମର ଯେମିତି ଇଣ୍ଡିଆ ରହିଛି ନର୍ଦର୍ନ ହେମିସ୍ଫିୟରରେ, ଯଦି ନର୍ଦର୍ନ ହେମିସ୍ଫିୟରରେ ଇଣ୍ଡିଆ ରହିଲା, ତାପରେ ସୂର୍ଯ୍ୟର ଦକ୍ଷିଣାୟନ ଗତି ଯୋଗୁଁ ଆପଣ ଦେଖିବେ, ଲକ୍ଷ୍ୟ କରିଥିବେ ଡିସେମ୍ବର ମାସରେ ଆମର ଯେଉଁ ଶୀତକାଳୀନ ଟାଇମ୍ରେ ସୂର୍ଯ୍ୟ ଆମର ଦକ୍ଷିଣରେ ଦେଖାଯାଏ, ହଁ କି ନାହିଁ? ଦକ୍ଷିଣରେ ପୁରା ଟିଲ୍ଟ ହେଇକି ଥାଆନ୍ତି ଏବଂ ତିର୍ଯ୍ୟକ ଆମର ରେଖା ଛାଡ଼ିଥାନ୍ତି। ତ ଯେହେତୁ ଦକ୍ଷିଣରେ ସୂର୍ଯ୍ୟ ରହିଛନ୍ତି, ତାହେଲେ ତାଠୁ ପାଖାପାଖି କିଏ ରହିବ? ପାଖାପାଖି ଯେତେବେଳେ ସୂର୍ଯ୍ୟ କିରଣ ଛାଡ଼ିବ, ତ ସାଉଥ୍ ବାଲା ପ୍ରଥମେ ଆମର କ'ଣ କରିବେ? ସନରାଇଜ୍ ରିସିଭ୍ କରିବେ, ହଁ କି ନାହିଁ? ତ ସାଉଥ୍ ବାଲା ପ୍ରଥମେ ସନରାଇଜ୍ ରିସିଭ୍ କରିବେ। ସାଉଥ୍ର ବି ପୁଣି ଯଦି ଅପସନ୍ରେ କେରଳ ଥାନ୍ତା, ତ କେରଳ ସଙ୍ଗେ ଆପଣ କନଫ୍ୟୁଜ୍ ହେବେନି। କ'ଣ ପାଇଁ ନା ଇଷ୍ଟର୍ଣ୍ଣ ସାଇଡ଼୍ରେ ପ୍ରଥମେ ସୂର୍ଯ୍ୟ କିରଣ ଦେଖିବ, ୱେଷ୍ଟର୍ଣ୍ଣ ସାଇଡ଼୍ ତାପରେ ନେକ୍ସଟ ଯିବ, ହଁ କି ନାହିଁ? ତ ଇଷ୍ଟର୍ଣ୍ଣ ସାଇଡ଼୍ରେ ଫାଷ୍ଟ ତାମିଲନାଡ଼ୁକୁ ଯିବ, ତାପରେ ଦେନ୍ କେରଳକୁ ଯିବ, ହଁ କି ନାହିଁ? ତ ମ୍ୟାକ୍ସିମମ୍ ଯେଉଁ ସୋଲାର ଏନର୍ଜି କିଏ ପାଇବ ନା ତାମିଲନାଡ଼ୁ ପାଇବ ହିଁ ଆମର ଡିସେମ୍ବର ମାସରେ। ଓକେ, ତ କରେକ୍ଟ ଆନ୍ସର୍ କ'ଣ? ତାମିଲନାଡ଼ୁର ଚେନ୍ନାଇ ତାର ସହର ଦେଇଛି, ତ ଅପସନ୍ ସି କରେକ୍ଟ ଆନ୍ସର୍ ହେବ। ବୁଝିପାରିଲେ ସାଙ୍ଗମାନେ? ପୁରା ଭଲସେ I think ଆପଣ ବୁଝିପାରିଥିବେ କ'ଣ ପାଇଁ ଏଠି ଆମର ଡିସେମ୍ବର ମାସରେ ଚେନ୍ନାଇ ହିଁ ଆମର ହାଏଷ୍ଟ ଯେଉଁ ସୋଲାର ଏନର୍ଜି ରିସିଭ୍ କରିଥାଏ। ଓକେ ସାଙ୍ଗମାନେ, ଆଜି ଆମେ ଭିଡ଼ିଓଟାକୁ ଏଇଠୁ ଶେଷ କରୁଛୁ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଯଦି ଭଲ ଲାଗିଛି, ଆମ ଯେଉଁ ସପୋର୍ଟିଂ ପାଇଁ ଆପଣ ଲାଇକ୍ ଆଣ୍ଡ ସେୟାର କରିପାରିବେ, ଠିକ୍ ଅଛି? ତ ନେକ୍ସଟ ଡେ ନେକ୍ସଟ ଯେଉଁ ନୂଆ ଟପିକ୍ ସହିତ ପୁଣି ଆପଣଙ୍କ ସହିତ ଦେଖା ହେବ। ଟିଲ୍ ଦେନ୍, thank you ସାଙ୍ଗମାନେ।